Good evening everyone. ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ପ୍ରଥମ ଦଶମ ଶ୍ରେଣୀର ଇତିହାସ ବହିରେ ଥିବା ପ୍ରଥମ ଅଧ୍ୟାୟର ପ୍ରଥମ ଓ ଦ୍ୱିତୀୟ ପାଠକୁ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ ତୃତୀୟ ପାଠକୁ ପଢ଼ିବା, ଯେଉଁଟାକି ତୃତୀୟ ପାଠରେ କ'ଣ ଅଛି? ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ଯଦି ଆପଣମାନେ ଦେଖିନାହାନ୍ତି ତ ପୂର୍ବରୁ ଯାଇକି ସେ ଭିଡ଼ିଓଟାକୁ ଟିକେ ଦେଖିଦିଅନ୍ତୁ। ହଁ, ମୁଁ ସେଇଟା ଭିଡ଼ିଓଟାକୁ ଟିକେ ସ୍କ୍ରିନସଟ୍ ମାନେ ଇଏ କରିକି ସ୍କ୍ରିନ୍ ସେଭରରେ କରିଥିଲି, ତ ମେ ବି ଟିକେ ଡିଫିକଲ୍ଟ ଲାଗିବ, ବଟ୍ ଅଣ୍ଡରଷ୍ଟାଣ୍ଡିଂ ପର୍ପଜ୍ରୁ ବହୁତ ବେଟର୍ ଭିଡ଼ିଓ। ଓକେ, ସୋ ଆମେ ଯିବା। ତ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଓଡ଼ିଶାର ଏଥିରେ କ'ଣ ଭୂମିକା ଥିଲା? ଆଚ୍ଛା, ତ ଯଦି ଦେଖିବା ଆନ୍ଦୋଳନର ପୃଷ୍ଠଭୂମି ପ୍ରଥମେ ଆମେ ବୁଝିବା। ତ ଯଦି ଆନ୍ଦୋଳନର ପୃଷ୍ଠଭୂମି ଆମେ କେମିତି ଏଇ ଭାରତରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଷ୍ଟାର୍ଟ ହେଇଥିବ, ତାପରେ ଏହା ଓଡ଼ିଶାରେ ଷ୍ଟାର୍ଟ ହେଇଥିବ ନା, ଧୀରେ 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 ବ୍ୟାପି ଯାଇଥିବ। ତ ଯଦି ଆମେ କହିବା ଆନ୍ଦୋଳନର ପୃଷ୍ଠଭୂମି, ଯେମିତି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଭାରତରେ କ'ଣ ହେଇଥିଲା? ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ଗାନ୍ଧିଜୀ ଯେଉଁ ଚୌରି ଚୌରା କେସ୍ କଥା ଆମେ ପଢ଼ିଥିଲେ, ତ ଯେତେବେଳେ ବନ୍ଦ ହେଲା, ତ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। କିନ୍ତୁ ସେଇ ଯେଉଁ ସ୍ଥାଣୁତା ବା ଯେଉଁ ଆନ୍ଦୋଳନ ବନ୍ଦ ହେଇଯାଇଥିଲା, ସେଇଟା ଦୀର୍ଘସ୍ଥାୟୀ ନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ଚୁପ୍ ହେଇକିରି ବସିଲେ ନାହିଁ। ସେ କ'ଣ କଲେ? ପୁଣି ନିଜକୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରିଥିଲେ। ଏହି ସମୟରେ କ'ଣ ହେଇଥିଲା? ଦେଖାଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ, ମାନେ ନ୍ୟାସନାଲିଜିମ୍, ଯେଉଁଟାକି ମାନେ ସବୁଠୁ ମାନେ ଉଗ୍ର ଲେବୁଲର, ଆଉ ଇଂରେଜ ସରକାରଙ୍କର ଦମନ ଲୀଳା। ଯେମିତିକି କହିପାରିବା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କରିଥିଲେ? ମାନେ ଇଂରେଜମାନଙ୍କର ଯେଉଁ ଅତ୍ୟାଚାର ସମସ୍ତଙ୍କ ସମ୍ମୁଖକୁ ଆଣିଥିଲେ ଆଉ ଇଂରେଜକୁ ପୁରା ବ୍ୟସ୍ତ କରି ପକାଇଥିଲେ। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ କ'ଣ କରିଥିଲା? ତାର ଯାହା ପରିଚାଳିତ, କଂଗ୍ରେସ ଯାହା ବି ସଂଗ୍ରାମ କରୁଥିଲା ସ୍ୱାଧୀନତାକୁ ପାଇବା ପାଇଁକି, ସେଥିରେ କ'ଣ କରିଥିଲା? ଟିକେ ସ୍ଥାଣୁତା ଆସିଥିଲା। କିନ୍ତୁ ସାଇମନ୍ କମିଶନ ଯେତେବେଳେ ଗଠନ ହେବ ବୋଲିକି ଘୋଷଣା ଆସିଲା, ଏଇ ସ୍ଥାଣୁତା ଅପସରି ଯାଇଥିଲା। କ'ଣ ହେଇଥିଲା? ସେଇ ସ୍ଥାଣୁତା ମାନେ ବୁଝିପାରୁଛ ନା, ଯେଉଁ ସ୍ଥିରତା ଆସିଥିଲା ସେଇ ସ୍ଥିରତା ବେଶୀ ଦିନ ସମୟ ପାଇଁ ନଥିଲା। ଯେତେବେଳେ ସାଇମନ୍ କମିଶନ କଥା ଆସିଲା, ଆଉ ସାଇମନ୍ କମିଶନ ଯେତେବେଳେ ଭାରତରେ ଗୋଟେ ବି ସଦସ୍ୟ ନଥିଲେ, କେହି ଭାରତୀୟ ହିଁ ନଥିଲେ, ତ କ'ଣ ହେଲା? ତ 1919 ପ୍ରଥମ ଥର ତ ଇଏ ଗଲା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ। ଆଉ ଯଦି କହିବା 1919ର ଯେଉଁ ଭାରତ ଶାସନ ଆସିଲା, ଯେଉଁଟାକୁ ଆମେ ପଢ଼ିଥିଲେ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ, ତ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ କି, ମାନେ 1919ରେ ଯେଉଁ ଭାରତ ଶାସନ ଆଇନ ବନିଥିଲା, ସେଇଟା କେତେ ଭଲ ପର୍ଯ୍ୟନ୍ତ କାମ କଲା ୟା କାମ କଲା ନାହିଁ, ତାକୁ ମାନେ ଶାସନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁକି 1927ରେ ଆସିଲା ଜନ୍ ସାଇମନ୍ କମିଶନ ଅଧ୍ୟକ୍ଷତାରେ ଗୋଟେ କମିଶନ ଆସିଲା, ଯେଉଁଟାକୁ ସାଇମନ୍ କମିଶନ ବୋଲି କୁହାଗଲା। ମାତ୍ର ଦୁଃଖର ବିଷୟ କ'ଣ ଥିଲା କି ଏଇ ସାଇମନ୍ କମିଶନରେ ଜଣେ ମାତ୍ର, କେହି ବି ଜଣେ ଭାରତୀୟ ସଦସ୍ୟ ନଥିଲେ। ଭାବନ୍ତୁ, ଭାରତଙ୍କର ଦୁଃଖ ସୁଖ କ'ଣ ରହିଲା ବା ସେଇ ସଂସ୍କାର ଆଇନରେ କ'ଣ ତ୍ରୁଟି ରହିଲା, ତାକୁ ବୁଝିବା ପାଇଁ ଆସିଲା, କିନ୍ତୁ ଗୋଟେ ବି ଭାରତୀୟ ସଦସ୍ୟ ଏଥିରେ ନଥିଲେ। ତ ହେଲା କ'ଣ? ଟୋଟାଲ ଏଥିରେ 7 ଜଣ ସଦସ୍ୟ ଥିଲେ, ଠିକ୍ ଅଛି। ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନ ଲାଗିଥିଲା। ତେଣୁ 1927 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ମାଦ୍ରାସ ଅଧିବେଶନ, 1927ରେ ଯେତେବେଳେ 1927ରେ ସାଇମନ୍ କମିଶନ ବି ଆସିଲା, ଆଉ 1927ରେ ବି କଂଗ୍ରେସର ମାଦ୍ରାସ ଅଧିବେଶନ ଚାଲିଥିଲା। ସେଇ ଅଧିବେଶନରେ କ'ଣ କୁହାଗଲା କି ସାଇମନ୍ କମିଶନକୁ ବର୍ଜନ କରାଯିବ। ହେଲା, କଂଗ୍ରେସର ଏହି ଯେଉଁ ନିଷ୍ପତ୍ତି ହେଇଥିଲା କି ସାଇମନ୍ କମିଶନକୁ ବର୍ଜନ କରାଯିବ, ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। ସେଇଥିପାଇଁ 1928ରେ ଯେତେବେଳେ ଫେବୃଆରୀ 3ରେ ଯେତେବେଳେ ସାଇମନ୍ କମିଶନ ମୁମ୍ବାଇ ଆସିକି ପହଞ୍ଚିଲା, କ'ଣ ହେଲା? ପହଞ୍ଚିଲା ମାତ୍ରେ ହିଁ ସମସ୍ତେ ଯେଉଁ ଭାରତୀୟମାନେ ତାକୁ କ'ଣ କରିଥିଲେ? ସାଇମନ୍ ଫେରିଯାଅ ଧ୍ୱନିରେ କହିଥିଲେ କି କଳା ପତାକା ସାଇମନ୍ କମିଶନକୁ ଦେଖାଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପରିବାର, ଯେଉଁ ଯେଉଁ ଜାଗାକୁ ସାଇମନ୍ କମିଶନ ଗଲା, ସବୁ ଜାଗାରେ ପ୍ରତିବାଦ କରାଗଲା। ଶୋଭାଯାତ୍ରା ସଂଗଠିତ ହୋଇଥିଲା। ଶୋଭାଯାତ୍ରାରେ କ'ଣ କରିଥିଲା? ଯେତେବେଳେ ଶୋଭାଯାତ୍ରୀକାରୀମାନେ ଯାଉଥିଲେ ବା ଲୋକମାନେ ଶୋଭାଯାତ୍ରାରେ ସବୁ ଯାଉଥିଲେ ଭାରତୀୟମାନେ, ସେତେବେଳେ ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିହାତି କ'ଣ କରିଥିଲା? ଦମନ ଲୀଳା କରିଥିବ। ତ କ'ଣ ହେଲା? ଶୋଭାଯାତ୍ରା ଯେତେ ବି ଜାଗାରେ ହେଇଥିଲା, ସବୁ ଜାଗାରେ ପୋଲିସ ଲାଠିମାଡ଼ ସମ୍ମୁଖୀନ ହୋଇଥିଲେ ଶୋଭାଯାତ୍ରୀକାରୀମାନେ। ଲକ୍ଷ୍ନୌଠାରେ ଯଦି କହିବା, ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସର ଲାଠିମାଡ଼ ଶିକାର ହୋଇଥିଲେ। ପଡ଼ିଯାଇଥିବ, ଲକ୍ଷ୍ନୌଠାରେ କିଏ ପୋଲିସର ଲାଠିମାଡ଼ର ଶିକାର ହେଇଥିଲେ? ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ଥ। ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତି ଲାଭ କରିଥିଲେ କି? ଲାଲା ଲଜପତ ରାୟ।
ଦେଖନ୍ତୁ, ଲାଲା ଲଜପତ ରାୟ 1928 ଅକ୍ଟୋବର 30 ତାରିଖରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲା ବେଳେ ପୋଲିସ ତାଙ୍କୁ ଲାଠି ପ୍ରହାର କରିଥିଲା ଆଉ ତାଙ୍କ ଛାତିରେ ଗଭୀର ଭାବେ ଆଘାତ ହୋଇଥିଲା। ସେଇଥିପାଇଁ, ସେଇ କାରଣରୁ 1928 ଅକ୍ଟୋବର 30ରେ ଏସବୁ ହେଲା, ନଭେମ୍ବର 17ରେ ତାଙ୍କର ମୃତ୍ୟୁ ହୋଇଥିଲା। ଓକେ, ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ମାନେ ଦେଖନ୍ତୁ, ଏତେ ବଡ଼ ଯେତେବେଳେ ଗଣ ଅସନ୍ତୋଷ ଦେଖାଗଲା, ଲୋକମାନେ ତାର ଏଗେନଷ୍ଟରେ ଗଲେ, ତ ଲୋକମାନେ ଆଉ ଦେଶବାସୀ ଆଉ ମାନସିକ ସ୍ତରରେ ପ୍ରସ୍ତୁତ କରିପାରିଲେନି ନିଜକୁ କି ଆମେ ପୁଣି ଗୋଟେ ଆନ୍ଦୋଳନ କରିବୁ ବୋଲି। ହେଲା, ପ୍ରସ୍ତୁତ ହୋଇଥିବା ପ୍ରମାଣିତ କରିଦେଲା। ତ 1929ରେ କ'ଣ ହେଲା? ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ହେଲା ପୁଣି ଜାତୀୟ କଂଗ୍ରେସର ଅଧିବେଶନ। ସେଇଠି 1929 ଲାହୋରଠାରେ ଯେଉଁ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସର ଅଧିବେଶନ ହେଲା, ଏଇ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ କିଏ? ଜବାହରଲାଲ ନେହେରୁ। ଏଇ ଅଧିବେଶନରେ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିଲେ। ବୁଝିପାରୁଛ ନାହିଁ? ଆନିକି ପଡ଼ିଯିବ କି କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ସେଇଟା ଥିଲା ଆମର 1929 ଲାହୋରର ଅଧିବେଶନରେ। ଏଠାରେ ଘୋଷଣା କରାଗଲା, ମାନେ କିଏ ଘୋଷଣା କଲେ? ନେହେରୁ, ଜବାହରଲାଲ ନେହେରୁ ଘୋଷଣା କଲେ କି ସମ୍ପୂର୍ଣ୍ଣ ଭାରତ ସ୍ୱାଧୀନତା ଭାରତର ଲକ୍ଷ୍ୟ। ଭାରତର ଲକ୍ଷ୍ୟ କ'ଣ? ସମ୍ପୂର୍ଣ୍ଣ ସ୍ୱାଧୀନତା। 1929 ଡିସେମ୍ବର 31ରେ, ମାନେ ଭାବନ୍ତୁ 30 ହେବାର ଗୋଟେ ବର୍ଷ ପୂର୍ବରୁ, 1930 ହେବାର ଜଷ୍ଟ ମାନେ 30 ହେଇଯିବାର ଗୋଟେ ଦିନ ପୂର୍ବରୁ, ମାନେ ଜାନୁଆରୀ 1 ହେଇନି, 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ସେଇଥିପାଇଁ 1930 ଜାନୁଆରୀ 26କୁ ପ୍ରଥମ ଥର ଭାରତ, ମାନେ ପ୍ରଥମ ଥର ଭାରତର ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଆଉ ସେଇଥିପାଇଁ ଆମେ ଏବେ ବି ଜାନୁଆରୀ 26କୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛନ୍ତି। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ କ'ଣ କଲେ? କହିଲେ ଆଇନ ଅମାନ୍ୟ ଆନ୍ଦୋଳନ ତ ହେବ ହିଁ। ଗାନ୍ଧିଜୀ କ'ଣ କଲେ କି 11 ଦଫା ସମ୍ବଳିତ ଗୋଟେ ସଂସ୍କାର ଚିଠା ପ୍ରସ୍ତୁତ କଲେ। ପ୍ରସ୍ତୁତ କରିକି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ହିଁ କରିବା ପାଇଁ, ସେ ଗାନ୍ଧିଜୀ ବି କହିଲେ କି ଏଇ ଯେଉଁ 11 ଦଫା ସମ୍ବଳିତ ସଂସ୍କାର ଆଇନ ଚିଠା ମୁଁ ପ୍ରସ୍ତୁତ କରିଲି, ଯଦି ବ୍ରିଟିଶ ସରକାର ଏହାକୁ ନ ମାନେ ତାହେଲେ କ'ଣ କରିବେ? ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି। ସେ ସମୟରେ ବଡ଼ଲାଟ କିଏ ଥାନ୍ତି? ଲର୍ଡ଼ ଇରୱିନ୍। ତମେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟଙ୍କ ବିଷୟରେ ପଢ଼ିଥିବ, ପଢ଼ିବା ସେଇଟା। ତ ଗାନ୍ଧୀ ସେ ସମୟରେ ବଡ଼ଲାଟ କିଏ ଥାନ୍ତି? ଲର୍ଡ଼ ଇରୱିନ୍। ତ ଏଇ କଥା ଗାନ୍ଧିଜୀ ଜଣେଇଲେ ଲର୍ଡ଼ ଇରୱିନ୍କୁ, କିନ୍ତୁ ଲର୍ଡ଼ ଇରୱିନ୍ କହିଲେ, ହେ ଗାନ୍ଧିଜୀ ଗୋଟେ ଲୋକ କ'ଣ କରିଦେବେ? ତ ସେ କ'ଣ କଲେ ନା ଏହିସବୁ ପ୍ରସ୍ତାବକୁ କିଛି ଶୁଣିଲେ ହିଁ ନାହିଁ। ତ ଫଳରେ ଯେମିତିକି ଗାନ୍ଧିଜୀ କହିଥିଲେ, 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଡାକରା ଦେଇଥିଲେ। ତାହେଲେ କେବେ ଆଇନ ଅମାନ୍ୟ ଡାକରା ଦେଇଥିଲେ ଗାନ୍ଧିଜୀ? 1930 ମସିହା। ତାହେଲେ ଏବେ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା, ଆନ୍ଦୋଳନର ଆରମ୍ଭ। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ସେଇଦିନ ମାନେ 1930 ମାର୍ଚ୍ଚ 12 ତାରିଖ ଦିନ ସେ ସାବରମତୀ ଆଶ୍ରମରୁ ବାହାରିଲେ। ଏଟା ଆମର ଗୁଜୁରାଟରେ ଅଛି। 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ସେ କ'ଣ କଲେ? ଲବଣ ଆଇନ ଭଙ୍ଗ କରିବା ପାଇଁକି ଯାତ୍ରା କଲେ। ବୁଝିହେଲା? ତାହେଲେ ଯେତେବେଳେ ଇରୱିନ୍ କିଛି ଶୁଣିଲେ ହିଁ ନାହିଁ, ଗଭର୍ଣ୍ଣମେଣ୍ଟ କିଛି ଶୁଣିଲା ହିଁ ନାହିଁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ତ ଗାନ୍ଧିଜୀ ଯେମିତି କହିଥିଲେ 1930 ମାର୍ଚ୍ଚ 12ରେ ସେ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। କେମିତି ଆରମ୍ଭ କଲେ? 241 ମାଇଲ, ମାନେ ଯଦି କହିବା ସାବରମତୀ ଆଶ୍ରମ ଠାରୁ 241 ମାଇଲ ଦୂରରେ ହେଉଛି ଥାଏ ଆମର ଗୁଜୁରାଟର ଗୋଟେ ଜାଗା ସ୍ଥାନ, ତା ନାଁ ଥିଲା ଦାଣ୍ଡି। ସେଇଠିକୁ 78, 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ସେ ଗଲେ। କାହିଁକି? ଲବଣ ଆଇନକୁ ଭଙ୍ଗ କରିବା ପାଇଁ। ଠିକ୍ ଅଛି। ବହୁତ ଏଇ ଯାତ୍ରା ପଥରେ ବିଭିନ୍ନ ପୁରୁଷ ନାରୀ ସମସ୍ତେ ତାଙ୍କୁ ଯୋଗ ଦେଇଥିଲେ। ସାବରମତୀଠୁ ଦାଣ୍ଡି ପର୍ଯ୍ୟନ୍ତ ସେ ଯାତ୍ରା କରିଥିବାରୁ ଏହି ଯାତ୍ରାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। 1930, ଦେଖନ୍ତୁ, ମାର୍ଚ୍ଚ 12ରେ ସେ ଗଲେ। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର କୂଳରୁ ମୁଠାଏ ବାଲି ଉଠାଇଲେ। ଯେହେତୁ ସେ ବାଲି ଉଠେଇ ଦେଲେ, ମାନେ କ'ଣ ଏଇଠୁ ସେ ଗାନ୍ଧିଜୀ ଏଇଆ କହିବାକୁ ଚାହିଁଲେ ବ୍ରିଟିଶକୁ କି ଲବଣ ଆଇନ ଏବେ ଭାରତୀୟମାନେ ଭଙ୍ଗ କରିଦେଲେ।
ଲବଣ ଆଇନ ଏବେ ଭାରତୀୟମାନେ ଭଙ୍ଗ କରିଦେଲେ, ଭଙ୍ଗ ହେଇଗଲା। ତ ଧୀରେ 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 କ'ଣ ହେଲା, ମାନେ ଆଉ ସେଇ ଗାନ୍ଧିଜୀ ଏହା ମାଧ୍ୟମରେ ସମଗ୍ର ଦେଶବାସୀଙ୍କୁ ସଂକେତ ଦେଲେ କି ଏବେ ଧୀରେ ଧୀରେ ସବୁ ଜାଗାରେ, ପ୍ରାୟ ସବୁ ଜାଗାରେ ଏବେ ଲବଣ ଆଇନ ଭଙ୍ଗ ହେଇଯିବ। ତ ଆନ୍ଦୋଳନର କ'ଣ କାର୍ଯ୍ୟକ୍ରମ ଥିଲା ଦେଖ। 1930 ଏପ୍ରିଲ 9, ଦେଖନ୍ତୁ, 1930 ଏପ୍ରିଲ 6ରେ ଲୁଣ ମାରିବା ଉଦ୍ଦେଶ୍ୟରେ ଲବଣ ଆଇନ ଭଙ୍ଗ ହେଇଗଲା। ତାର 3 ଦିନ ପରେ, ୟାନି କି 9 ତାରିଖରେ କ'ଣ ହେଲା? 1930 ଏପ୍ରିଲ 9ରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କଲା। କ'ଣ କ'ଣ କାର୍ଯ୍ୟକ୍ରମ, ମାନେ ଗାନ୍ଧିଜୀ କ'ଣ କହିଥିଲେ ପର୍ଟିକୁଲାରଲି ଯଦି ଆମେ କହିବା, ଛଅ ସାତଟି କାର୍ଯ୍ୟକ୍ରମ ଥିଲା। ପ୍ରଥମେ କ'ଣ? ଲବଣ ଆଇନ। ଦେଖନ୍ତୁ, ଲବଣ ଆଇନ ପୂର୍ବରୁ କ'ଣ ହେଉଥିଲା? ଯେତେବେଳେ ଇଂରେଜ ସରକାର ନଥିଲା, ଲୁଣ ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କର ଦରକାର। ୱିଦାଉଟ୍ ଲୁଣରେ ଆମେ କ'ଣ କରିପାରିବା? ନା ଖାଇବା ବନେଇ ପାରିବା ନା କ'ଣ। ତ ଇଂରେଜମାନଙ୍କ ପୂର୍ବରୁ ଲବଣ ଭାରତର ଯେଉଁ ଲୋକମାନେ ଥିଲେ, ସେମାନେ ନିଜେ ଲୁଣ ମାରିକି ଖାଉଥିଲେ। କିନ୍ତୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ସିଏ କହିଲା କି ଏବେ ଲୁଣ ମାରିବାର ବା ଲୁଣ ଉପରେ ଟାକ୍ସ ଦେବାର କାମ, ମାନେ ଟାକ୍ସ ଦେବାକୁ ପଡ଼ିବ ଲୋକଙ୍କୁ। ତ ଏଇଟା ଲୋକଙ୍କୁ ମାନେ ବହୁତ କଷ୍ଟଦାୟକ ହେଇଥିଲା, କାହିଁକିନା ଲୁଣ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟାକୁ ମାନେ ୱିଦାଉଟ୍ ଲୁଣରେ କିଛି ବି ଜଣେ କରିପାରିବ ନାହିଁ ଗୋଟେ ଫ୍ୟାମିଲି। ତ ସେ ସେଇଟା କହିଛି। ଦେଖ, ତ ଲବଣ ଆଇନ ଯେତେବେଳେ ଅମାନ୍ୟ ହେଲା, 1930 ଏପ୍ରିଲ 6ରେ ଗଲେ, ଦାଣ୍ଡିରେ ପହଞ୍ଚିଗଲେ। 1930 ଏପ୍ରିଲ 9ରେ ବହୁତ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। କ'ଣ ଥିଲା ସେଇ କାର୍ଯ୍ୟକ୍ରମ? ତା ଭିତରେ କ'ଣ କ'ଣ ଥିଲା? ସାତଟା ପର୍ଟିକୁଲାର ଥିଲା। କ'ଣ? ପ୍ରଥମେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଆଉ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ଅସ୍ପୃଶ୍ୟତା ବର୍ଜନ କରାଯିବ। ଛୁଆଁ ଅଛୁଆଁ ଭେଦଭାବ ରହିବନି। ଆଉ ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ିଦେବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେଇଦେବେ। ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିଦେବେ। ଆଉ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ଯାହା ବି ହେବ, ସତ୍ୟ ଆଉ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଦେଖନ୍ତୁ, ଆମେ ଅଲରେଡ଼ି ଏଠି ପଢ଼ିଲେ କି ଯେଉଁ ଲାହୋର ସେସନରେ ବା ଲାହୋରର ଯେଉଁ ହେଇଥିଲା କଂଗ୍ରେସର ସେସନ 1929ରେ, ସେଠି ଅଲରେଡ଼ି ପୂର୍ଣ୍ଣ ସ୍ୱରାଜ କଥା କୁହାଯାଇଥିଲା। ଆଉ ଅସହଯୋଗ ଆନ୍ଦୋଳନରେ, ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଆସିଲା, ସେଥିରେ ବି କ'ଣ କରାଗଲା? ପୂର୍ଣ୍ଣ ସ୍ୱରାଜକୁ ସ୍ଥାନ ଦିଆଗଲା। ଆଚ୍ଛା, ନେକ୍ସଟ କ'ଣ ହେଲା? ଆନ୍ଦୋଳନ ଧୀରେ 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 ବଢ଼ିଲା। କେମିତି ବିସ୍ତାର କଲା ଦେଖନ୍ତୁ। ଗାନ୍ଧିଜୀଙ୍କର ଆହ୍ୱାନଟା ମାନେ ଗୋଟେ ମନ୍ତ୍ର ଭଳି କାମ କଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଯେତେବେଳେ ବି ଆପଣ ପଢ଼ୁଛନ୍ତି ଯେକୌଣସି ବିଷୟ, ତାକୁ ଯେତେବେଳେ ମୁଁ କହିଲି କି ଆଇନ ଅମାନ୍ୟ ଆନ୍ଦୋଳନର ବିସ୍ତାର ହେଲା, ଯେତେବେଳେ ମୁଁ କର୍ଣ୍ଣାଟକ କହୁଛି, ତ ମାଇଣ୍ଡରେ ପ୍ରଥମେ ଆସିଯିବା ଦରକାର କି କର୍ଣ୍ଣାଟକ କେଉଁଠି ଅଛି ଭାରତର। ତ ସେମିତି ହେଲେ ଆପଣ ମନେ ରଖିପାରିବେ। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଏଇସବୁ ସ୍ଥାନରେ କ'ଣ ହେଲା? ଲୋକମାନେ ସରକାରୀ ଟିକସ ଦେବା ମନା କରିଦେଲେ। କହିଲେ, ଆମେ ସରକାରଙ୍କୁ ଆଉ ଟିକସ ଦେବୁ ହିଁ ନାହିଁ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ପଡ଼ିଯିବ କି ଯେତେବେଳେ ଆଇନ ଅମାନ୍ୟ ହେଲା, କେଉଁ ମାନେ ପାର୍ଟର ଲୋକ, ଭାରତରେ କେଉଁ ଅଞ୍ଚଳର ଲୋକ ଯିଏକି ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ସେ ଥିଲେ ମହାରାଷ୍ଟ୍ରର ଲୋକ। ଦେଶରେ ସବୁଆଡ଼େ ଲୋକମାନେ ଚୌକିଦାରୀ କରିଦେବା ପାଇଁ ମନା କରିଦେଲେ। ବଙ୍ଗ, ବିହାର, ଓଡ଼ିଶା ଏଇସବୁ ଜାଗାରେ ବିଦେଶୀ ବସ୍ତ୍ର ଅତ୍ୟନ୍ତ ବର୍ଜନ ଅତ୍ୟନ୍ତ ସଫଳ। ମାନେ ଏଠି ଯେଉଁ ବଙ୍ଗ, ବିହାର, ଓଡ଼ିଶାରେ ଲୋକମାନେ ବିଦେଶୀ ବସ୍ତ୍ର ପିନ୍ଧିଲେ ହିଁ ନାହିଁ। ଏଇ ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଲା କି ବହୁତ ସଂଖ୍ୟାରେ ମହିଳା ବି ଯୋଗଦାନ କରିଥିଲେ, ଯେମିତିକି ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ। ଏମାନେ ସବୁ ମାନେ ନାରୀ ହେଇକି, ସେତେବେଳେ ନାରୀମାନଙ୍କର କ'ଣ ସ୍ଥାନ ଥିଲା? କିଛି ନଥିଲା। ତଥାପି ବି ପୁରୁଷମାନଙ୍କ ଭଳି ସେମାନେ ବହୁତ ସାରା ଆଇନ ଅମାନ୍ୟ ଆନ୍ଦୋଳନ ହଉ ଯେ ମାନେ ବହୁତ ତାଙ୍କର କଣ୍ଟ୍ରିବ୍ୟୁସନ୍ ବି ରହିଛି ସେଠାରେ। ସେଇଭଳିଆ ଆନ୍ଦୋଳନର ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ଦେଖିପାରୁଥିବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଉତ୍ତର ପଶ୍ଚିମ ଏଇ ଉପରେ, ଯେମିତିକି ଆମର କହିପାରିବ କି ଆଫଗାନିସ୍ତାନ ଯେଉଁପଟେ ଯାଉଛି, ତ ଉତ୍ତର ପଶ୍ଚିମରେ କ'ଣ ଥିଲା? ସୀମାନ୍ତରେ ଥାଆନ୍ତି ସେତେବେଳେ ସୀମାନ୍ତ ଗାନ୍ଧୀ, ଯାହାଙ୍କୁ କୁହାଯାଉଥିଲା ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ ଯେଉଁ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ ଥିଲେ, ସେଥିରେ ସେ କ'ଣ କରିଥିଲେ? ଗୋଟେ ସଂଘ ଗଢ଼ିଥିଲେ। ତାର ନାଁ ଥିଲା ଖୁଦାଇ ଖିଦମତଗାର। ଦେଖନ୍ତୁ, ଖୁଦାଇ ଖିଦମତଗାର ଦେଖିପାରୁଥିବେ, ଇଏ ଖାନ ଅବଦୁଲ ଗଫର ଖାନ। ସେଠି ସେ କ'ଣ କଲେ? ତାଙ୍କ ସବୁ ସଂଘର ଲୋକମାନଙ୍କୁ ନେଇକି କ'ଣ କରିଲେ? ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ କରିଥିଲେ। ସେଇଭଳିଆ ନାଗାଲାଣ୍ଡର ରାଣୀ ଥିଲେ କିଏ? ଚୌଦିଲିଉ। ସିଏ ବି କ'ଣ କରିଥିଲେ? ମଣିପୁରୀ ଆଉ ନାଗାମାନଙ୍କୁ ନେଇକି ଆନ୍ଦୋଳନରେ ଯୋଗ ଦେବା ପାଇଁକିରି କହିଥିଲେ।
ନେକ୍ସଟ ତାପରେ ଦେଖନ୍ତୁ, ସେଇଥିପାଇଁ ରାଣୀଙ୍କୁ 1932ରୁ 1947, ମାନେ ଭାବନ୍ତୁ ପୁରା 1947 ଭାରତ ଯେତେ ପର୍ଯ୍ୟନ୍ତ ସ୍ୱାଧୀନ ପାଇଲା, ତ ଆସାମରେ ରାଣୀ ଚୌଧୁରୀ ଯେଉଁ ଥିଲେ, ଏଠି ଯେଉଁଟା ଆମେ ପଢ଼ିଲେ କି ସିଏ ସେଠି କ'ଣ କରିଥିଲେ? ମଣିପୁର ନାଗାଲାଣ୍ଡର ରାଣୀ ଚୌଦିଲିଉ, ସେ କ'ଣ କରିଥିଲେ? ମଣିପୁରୀ ଆଉ ନାଗାମାନଙ୍କୁ ନେଇକି ଏଇ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ସେଥିପାଇଁ ରାଣୀଙ୍କୁ 1932ରୁ 47 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରିକି ରଖାଯାଇଥିଲା। ତ ଆନ୍ଦୋଳନର ଦମନ ପାଇଁ ସରକାର ତ ନିହାତି କିଛି ନା କିଛି କରିଥିବ କି କରିନଥିବ? ନିହାତି, ଯେମିତିକା ଗୁଳିବର୍ଷଣ, ଲାଠିଚାଳନା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଆଉ ନେହେରୁ, ଜବାହରଲାଲ ନେହେରୁ ପ୍ରଭୃତି ନେତାମାନଙ୍କୁ, ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ କ'ଣ, ଏମାନଙ୍କୁ ତ ଗିରଫ କରା ହିଁ ଗଲା, ତା ସହିତ ବହୁତ ଆଉ ଯେଉଁମାନେ ତାଙ୍କୁ ସପୋର୍ଟ କରୁଥିଲେ ତାଙ୍କୁ ବି ଗିରଫ କରାଗଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବ୍ୟାନ୍ କରିଦେଲେ। ଇଂରେଜ ସରକାର ଏହାକୁ ଦମନ କରିବା ପାଇଁ ସବୁ ପ୍ରକାର ଅସ୍ତ୍ର ଶସ୍ତ୍ର ସବୁ କିଛି ପ୍ରୟୋଗ କଲା ପରେ ବି କ'ଣ ଗୋଟେ କଥାରେ କୁହନ୍ତିନି ପ୍ରଭାବ କି "United we stand, divided we fall"। ତ ଯେତେ ପର୍ଯ୍ୟନ୍ତ ଆମ ଭିତରେ ୟୁନିଟି ଅଛି, ଆମକୁ କେହି ବି ଭାଙ୍ଗି ପାରିବେନି। ତ ଯେତେ ଚେଷ୍ଟା କଲା ପରେ ବି ସରକାରକୁ ସେତିକି ଆଇନ ଅମାନ୍ୟ ଆନ୍ଦୋଳନକୁ ଭାଙ୍ଗିବାରେ ସଫଳ ହେଇପାରିନଥିଲା। ଫାଇନାଲି ଦମନମୂଳକ ଏବେ ସରକାର, ଇଂରେଜ ସରକାର ବୁଝି ଯାଇଥିଲା କି ଏବେ ଯଦି ଆମେ ଭାରତୀୟମାନଙ୍କ ସହିତ ଯେତେ ପ୍ରକାର ଦମନଲୀଳା କଲା ପରେ ମଧ୍ୟ ଆମେ ଯଦି ତାଙ୍କୁ ଟଲରେଟ୍ କରିପାରୁନାହାନ୍ତି, ତାହେଲେ ଆମକୁ କ'ଣ କରିବାକୁ ଦରକାର? ଗୋଟେ ଆପୋଷ ବୁଝାମଣା କରିଦେବା। ଇଂରେଜମାନଙ୍କର କ'ଣ ଥିଲା କହିଲେ ବୁଦ୍ଧି? ସିଏ ସବୁବେଳେ ଦେଖୁଥିଲେ କି ଯଦି ଯୁଦ୍ଧ କରିକି ପାରୁନାହାନ୍ତି ନା, ତାହେଲେ କ'ଣ କରିଦେବା? ସନ୍ଧି କରିଦେବା, ଯେମିତିକି ତାଙ୍କର ବି ଲସ୍ ହେବନି ଆଉ। ଓକେ, ସେମାନେ ସବୁବେଳେ ସେମାନେ ନିଜର ବେନିଫିଟ୍ ଦେଖୁଥିଲେ। ତ ଯେତେବେଳେ ସେମାନେ କରିପାରିଲେନି, କ'ଣ କଲେ ସେମାନେ? କହିଲେ କି ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କରିଥିଲେ। ଓକେ, ଫଳାଫଳ କ'ଣ ହେଲା? କହିଥିଲେ କି କିଛି ଗୋଟେ ବୈଠକ କରିବା, କିଛି ଗୋଟେ ବୁଝାମଣା କରିବା। ଓକେ, ସେଇଥିପାଇଁ ଆସିଲା ଗୋଲ ଟେବୁଲ ବୈଠକ। ତ ପ୍ରଥମେ ଆମେ ଦେଖିବା ଏବେ ପ୍ରଥମ ଗୋଲ ଟେବୁଲ ବୈଠକ। ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟ ହୃଦବୋଧ କରି, ମାନେ ବୁଝିଗଲେ। ବଡ଼ଲାଟ କିଏ ଥିଲେ ଯେ ୟା ପୂର୍ବରୁ ଇରୱିନ୍ ଯିଏ କହିଥିଲି ମୁଁ। ଆଚ୍ଛା, ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର କ'ଣ କଲେ? 1930 ମସିହାରେ ଡାକିଲେ ପ୍ରଥମ ଗୋଲ ଟେବୁଲ ବୈଠକ। କିନ୍ତୁ ଏଥିରେ କଂଗ୍ରେସ ଯୋଗ ଦେଲାନି। କଂଗ୍ରେସ କିନ୍ତୁ ପ୍ରଥମ ଗୋଲ ଟେବୁଲ ବୈଠକରେ ଯାଇଥିଲାନି। ତ ସେଇଥିପାଇଁ ପ୍ରଥମ ଗୋଲ ଟେବୁଲ ବୈଠକ ବିଫଳ ହେଇଗଲା। ଓକେ, ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ଦେଖନ୍ତୁ, କାହିଁକି ହେଲାନି, କ'ଣ ପାଇଁ ଏଠି ଯାଇନଥିଲା ଯେଉଁ ପ୍ରଥମ ଗୋଲ ଟେବୁଲ ବୈଠକରେ ଜାତୀୟ କଂଗ୍ରେସ? କାହିଁକିନା ସେତେବେଳେ ଗାନ୍ଧିଜୀ ଥିଲେ ଜେଲରେ ଆଉ ବହୁତ ସାରା ନେତା ବି ଜେଲରେ ଥିଲେ। ଯେମିତି ଆମେ ଉପରେ ପଢ଼ିଲେ, ଦେଖ କ'ଣ ପଢ଼ିଲେ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ନେହେରୁ ଏମାନେ ଥିଲେ ହିଁ ଜେଲରେ ଆଉ ତାଙ୍କ ସହିତ ଅଲଗା ସତ୍ୟାଗ୍ରହୀମାନେ ବି ଥିଲେ। ତ ପ୍ରଥମ ଗୋଲ ଟେବୁଲ ବୈଠକ ଯେତେବେଳେ ହେଲା, ସେଠିକୁ ଯିବ କିଏ? ଇଂରେଜମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଯିବ କିଏ? ତ ସେଇଥିପାଇଁ କଂଗ୍ରେସ ବି କେହି ଆଉ କେହି ନେତା ଯାଇନଥିଲେ। ତ ସେଇଥିପାଇଁ ଏଇଟା କ'ଣ ହେଇଯାଇଥିଲା? ବିଫଳ ହେଇଯାଇଥିଲା। ତ ଏବେ ପ୍ରଥମ ଗୋଲ ଟେବୁଲ ବୈଠକ ପରେ ଇଂରେଜମାନେ ବୁଝିଗଲେ କି ଗାନ୍ଧିଜୀଙ୍କ ବିନା, ମାନେ ତାଙ୍କ ବିନା କିଛି ବି ଯେଉଁ ଭାରତୀୟମାନଙ୍କର ବିଷୟରେ ଯଦି କିଛି ବି ପଦକ୍ଷେପ ନିଆଯାଉଛି, ତ ଗାନ୍ଧିଜୀଙ୍କୁ ନିହାତି ମିଶାଇବାକୁ ପଡ଼ିବ। ତ ସେଇଥିପାଇଁ 1930 ମସିହାରେ ଏଇଟା ହେଲା ପରେ ପ୍ରଥମ ଗୋଲ ଟେବୁଲ ବୈଠକ ଯେତେବେଳେ ଇଂରେଜ ସରକାର ଜାଣିଗଲେ କି ନାଇଁ, ଗାନ୍ଧିଜୀଙ୍କୁ ନିହାତି ଆଣିବାକୁ ପଡ଼ିବ, ସେଇଥିପାଇଁ 1931ରେ ଗାନ୍ଧିଜୀଙ୍କୁ ସେ କ'ଣ କରିଥିଲେ? ଗାନ୍ଧିଜୀ ଆଉ ଅନ୍ୟ ନେତାମାନଙ୍କୁ କାରାଗାରରୁ ମୁକ୍ତ କରିଦେଇଥିଲେ। ଠିକ୍ ଅଛି। ତାପରେ ଆସିଲା ଗାନ୍ଧୀ ଇରୱିନ୍ ଚୁକ୍ତି। ମୁଁ କହିଥିଲି ବଡ଼ଲାଟ ଥିଲେ ସେତେବେଳେ ଇରୱିନ୍ ବୋଲି। ଆଚ୍ଛା, ସେଇଥିପାଇଁ ଏବେ କ'ଣ ହେଲା? ଗାନ୍ଧୀ ଆଉ ଇରୱିନ୍ଙ୍କ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା। କ'ଣ ହେଲା? ଗୋଟେ ମାନେ ବୁଝାମଣା କରିବା ପାଇଁ। ତ କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ସେହି ସମୟରେ ବଡ଼ଲାଟ କିଏ ଥାନ୍ତି? ଲର୍ଡ଼ ଇରୱିନ୍। ତାଙ୍କ ସହିତ ଦୀର୍ଘ ଆଲୋଚନା ପରେ 1931, ଏଇ ଡେଟ୍ ମନେ ରଖନ୍ତୁ, 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ କ'ଣ ହେଇଥିଲା କି ଇଂରେଜ ସରକାର ସମସ୍ତ ପ୍ରକାରର ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଆଉ ରାଜନୈତିକ ବନ୍ଦୀମାନଙ୍କ ସବୁ ମୁକ୍ତ କରିଥିଲେ। ସରକାରୀ କର୍ମଚାରୀମାନଙ୍କର ଯେଉଁ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି, ଯେଉଁ ସରକାରୀ କର୍ମଚାରୀମାନଙ୍କର ସମ୍ପତ୍ତି ନେଇଯାଇଥିଲେ, ତାକୁ ଫେରସ୍ତ କଲେ। ଆଉ ଇସ୍ତଫା ଦେଇଥିବା କର୍ମଚାରୀ, ଯେଉଁମାନେ ଇସ୍ତଫା ରେଜିଗ୍ନେସନ୍ ଦେଇ ଦେଇଥିଲେ, ତାଙ୍କ ପ୍ରତି ବି କୋହଳ ନୀତି କରିଲେ। ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକରେ, ଯେଉଁମାନେ ଉପକୂଳରେ ସବୁ ରହୁଥିଲେ ବା ସମୁଦ୍ର କୂଳବର୍ତ୍ତୀ ଯେଉଁ ଗ୍ରାମ ଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ମାରିବାର ଅଧିକାର ଦେଲେ। ଆଉ ଜାତୀୟ କଂଗ୍ରେସର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ତାକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲେ। ମାନେ କହିଲେ ଯେଉଁ ଅମାନ୍ୟ ଆନ୍ଦୋଳନ ବନ୍ଦ କରନ୍ତୁ, ଟିକେ ସ୍ଥଗିତ ରଖନ୍ତୁ। ଆଉ କ'ଣ କରନ୍ତୁ, ଏବେ ଚାଲ ଗୋଟେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ କରିବା। 1930ରେ ହେଇଥିଲା ପ୍ରଥମ, ଗାନ୍ଧିଜୀଙ୍କୁ 31ରେ ଛଡ଼ାଗଲା। ଏବେ ଆସିଲା ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ଦେଖିବା ଦ୍ୱିତୀୟ ଗୋଲ ଟେବୁଲ ବୈଠକ କ'ଣ। ଆଚ୍ଛା, 1931 ସେପ୍ଟେମ୍ବର 7 ତାରିଖରୁ, ସେପ୍ଟେମ୍ବର 7ରୁ ଡିସେମ୍ବର 1, ମନେ ରହିଲା? 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1। ତ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛ, ମୁଁ ପର୍ଟିକୁଲାରଲି କହିବି, ମୁଁ ଯେତେବେଳେ ଏଇଗୁଡ଼ା କହୁଛି ପଢ଼ିବା ସମୟରେ ତୁମମାନେ ୟାକୁ ଥରେ ଭିଡ଼ିଓଟାକୁ ଭଲସେ ଦେଖ, ମୋ ସହିତ ତୁମମାନଙ୍କ ବହିରେ ତାକୁ ପେନସିଲରେ ଅଣ୍ଡରଲାଇନ୍ କର, ଆଉ ତାପରେ ନିଜେ ଯଦି ନୋଟ୍ ବନାଉଛ ବନେଇ ପାରିବ, ଅର୍ ମୋ ହାଇଲାଇଟେଡ଼ ନୋଟ୍କୁ ଆଉ ପଏଣ୍ଟକୁ ତୁମେ ଆଉ ଥରେ ଦେଖିକି ସେଇ ଅନୁସାରେ ନିଜେ ଟିକେ ଲେଖିଦେଲେ ବେଟର୍। ଠିକ୍ ଅଛି? ଆଚ୍ଛା, ଦେଖିବା ତ କ'ଣ ପଢ଼ୁଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ ଲଣ୍ଡନରେ ହେଲା ଦ୍ୱିତୀୟ ଗୋଲଟେବୁଲ ବୈଠକ। କଂଗ୍ରେସର ଏଥିରେ ମାନେ ଦ୍ୱିତୀୟ ଗୋଲଟେବୁଲ ବୈଠକର କଂଗ୍ରେସର ପ୍ରତିନିଧି ହିସାବରେ କେବଳ ଯାଇଥିଲେ ଗାନ୍ଧିଜୀ। ହେଲା। ବୈଠକରେ ଅଧ୍ୟକ୍ଷତା କରିଥିଲେ କିଏ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ରାମସେ ମାକଡୋନାଲ୍ଡ। ମନେ ରହିଲା? ତାହେଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କିଏ କରିଥିଲେ? ଇଂଲଣ୍ଡର ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ରାମସେ ମାକଡୋନାଲ୍ଡ। ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଏହି ବୈଠକରେ କ'ଣ କହିଥିଲେ? ଅର୍ଦ୍ଧନଗ୍ନ ଫକୀର। ମନେ ରହିଲା? ୱିନଷ୍ଟନ୍ ଚର୍ଚିଲ ଏଠି ଗାନ୍ଧିଜୀଙ୍କୁ କ'ଣ କହିଥିଲେ? ଅର୍ଦ୍ଧନଗ୍ନ ଫକୀର ଭାବରେ। କାହିଁକି? ଗାନ୍ଧିଜୀ ଯେମିତି ଲଣ୍ଡନକୁ ବି ସେଇଭଳିଆ, ଯେମିତି ଭାରତର ଲୋକମାନେ ପିନ୍ଧନ୍ତି, ମାନେ କ'ଣ ଧୋତି ଇଏ ପିନ୍ଧିକି ଯାଆନ୍ତି, ସେଇଭଳିଆ ଗାନ୍ଧିଜୀ ସବୁବେଳେ ଧୋତିଟେ ଖାଲି ପିନ୍ଧିଥାନ୍ତି, ବାସ୍। ସେଇ ପାଇଁ ୱିନଷ୍ଟନ୍ ଚର୍ଚିଲ ତାକୁ କ'ଣ କହିଥିଲେ ସେଠି? ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଲେ। ସେ ଯେତେବେଳେ ଲଣ୍ଡନ ଯାଇଥିଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ, କ'ଣ ସମ୍ରାଟ ପଞ୍ଚମ ଜର୍ଜ ଯିଏ ଥିଲେ ଗାନ୍ଧୀକୁ ଧମକାଇଲେ କ'ଣ, ଯଦି ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ କ'ଣ କରିବେ? ମେସିନ୍ ଗନ୍ ଆଉ ବୋମାରେ ଉଡ଼େଇଦେବେ। ଏହାର ଉତ୍ତରରେ ଗାନ୍ଧିଜୀ ବି ଛାଡ଼ିବା ଲୋକ ନୁହଁ। ଗାନ୍ଧିଜୀ କ'ଣ କହିଲେ କି ଭାରତୀୟମାନେ ନିର୍ଭୀକ, ଗାନ୍ଧିଜୀ କହିଥିଲେ କି ଭାରତୀୟମାନଙ୍କ ପାଇଁ ଇଂରେଜର ବୋମା କ'ଣ ଗୋଟେ ଫୋଟକା ତୁଲ୍ୟ। ଭାରତୀୟମାନଙ୍କ ଦାବିକୁ ଏହି ବୈଠକରେ ଉପେକ୍ଷା କରାଗଲା। ଯାହା ବି ଗାନ୍ଧିଜୀ ଭାରତୀୟମାନଙ୍କ ତରଫରୁ ଯେଉଁ ଦାବି କରିଥିଲେ, ସବୁକିଛିକୁ ଇଂଲଣ୍ଡ ମାନିନଥିଲା। ଆଉ କ'ଣ କରିଥିଲା? ଆହୁରି ଗୋଟେ ମାନେ ସବୁଠୁ ଖରାପ ହେଇଥିଲା କ'ଣ? ହିନ୍ଦୁ, ମୁସଲମାନ ଆଉ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ କରାଗଲା। ମାନେ ହିନ୍ଦୁମାନେ ଅଲଗା ଭୋଟ ଦେବେ, ମୁସଲମାନ ମାନେ ଅଲଗା ଭୋଟ ଦେବେ, ଆଉ ହରିଜନ ବା SC, ST ଯାହାକୁ ଆମେ କହୁଛନ୍ତି, SC particularly schedule କାଷ୍ଟମାନଙ୍କୁ, ST ଏଥିରେ ଯିବେନି, ତ ସେମାନଙ୍କୁ କ'ଣ କରାଗଲା? ଅଲଗା ମାନେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ। ମୂଳ ଲକ୍ଷ୍ୟ କ'ଣ ଥିଲା କି ଭେଦଭାବ ନୀତି ପ୍ରୟୋଗ କରିବା ଆଉ ଭାରତୀୟମାନଙ୍କ ଏକତାକୁ ଭଙ୍ଗ କରିବା ଆଉ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ଭାବନ୍ତୁ, ହିନ୍ଦୁ, ମୁସଲମାନ, ହରିଜନଙ୍କୁ ଯେତେବେଳେ ଅଲଗା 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 ଭୋଟ ଦେବାକୁ ପଡ଼ିବ ଅଲଗା ଅଲଗା ଇଲେକ୍ସନରେ, ନିହାତି ତାଙ୍କ ଭିତରେ ଗୋଟେ ଭେଦଭାବ ଆସିବ କି ନାଇଁ? ନାଇଁ, ଇଏ ଅଲଗା, ସିଏ ଅଲଗା। ଏଇଟା ହିଁ ଦ୍ୱିତୀୟ ରାଉଣ୍ଡ ଟେବୁଲର ମୂଳ ଲକ୍ଷ୍ୟ ଥିଲା। ଆଉ ଇଂରେଜମାନେ ସବୁବେଳେ ଚାହୁଁଥିଲେ କି ଭେଦଭାବ ନୀତି କରିକି ଯେମିତି ଯେଉଁ ଏକତା ଗଢ଼ି ଉଠୁଛି ତାକୁ ଭାଙ୍ଗିଦେବା। ଓକେ, ମାନସିକ ଗ୍ଲାନିରେ ବ୍ୟଥିତ ହେଇକି 1931 ଡିସେମ୍ବର 28ରେ ଗାନ୍ଧିଜୀ ଫେରିଲେ ଭାରତକୁ। ଠିକ୍ ଅଛି। ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ। କ'ଣ ବନ୍ଦ ହେଇଗଲା କି? ନାହିଁ, ପୁଣି ଷ୍ଟାର୍ଟ ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ଦେଖନ୍ତୁ, ଆମେ କ'ଣ ପଢ଼ିଥିଲେ କେଉଁଠି ଆଇନ ଅମାନ୍ୟ ଯେତେବେଳେ ଆମେ ପଢ଼ିଲେ, ପ୍ରଥମ ଗୋଲ ଟେବୁଲ ବୈଠକ ଯେତେବେଳେ ହେଲା, ଗାନ୍ଧୀ ସେତେବେଳେ ତ କିଛି ଯୋଗ ଦେଇନଥିଲେ। ଗାନ୍ଧୀ ଇରୱିନ୍, ଯେତେବେଳେ ଗାନ୍ଧୀ ଆସିଲେ 1931ରେ, ଗାନ୍ଧୀ ଇରୱିନ୍ ଚୁକ୍ତି ଆସିଲା। ସେଇଠି କ'ଣ କରାଗଲା? ଦ୍ୱିତୀୟ ଗୋଲ ଟେବୁଲ ବୈଠକକୁ ଯିବେ ଆଉ କଂଗ୍ରେସର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନଟା ଟିକେ ସମୟ ପାଇଁ ସ୍ଥଗିତ ରହିବ। ଯେତେବେଳେ ଏଠି କିଛି ଦ୍ୱିତୀୟ ଗୋଲ ଟେବୁଲ ବୈଠକ କିଛି ଲାଭ ହିଁ ହେଲାନି, ଗାନ୍ଧିଜୀ ପୁଣି ଷ୍ଟାର୍ଟ କଲେ ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ଅଛି। ଲର୍ଡ଼ ଇରୱିନ୍ଙ୍କ ପରେ 1931ରେ ଆସିଲେ କିଏ? ଭାରତର ଭାଇସରାୟ ହେଲେ ଲର୍ଡ଼ ୱିଲିଂଡନ୍। କିଏ ଆସିଲେ ଲର୍ଡ଼ ଇରୱିନ୍ଙ୍କ ପରେ? ଲର୍ଡ଼ ୱିଲିଂଡନ୍। ଆଚ୍ଛା, କ'ଣ ହେଲା? ସିଏ କ'ଣ କହିଲେ? ଲର୍ଡ଼ ୱିଲିଂଡନ୍ ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି କରାଯାଇଥିଲା, ତା ଭିତରେ କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ। ଆଉ କ'ଣ କହିଲେ? ଭାରତ ସ୍ୱାଧୀନତା ଆନ୍ଦୋଳନ ପରି କଠୋର ନୀତି, ମାନେ ଭାରତରେ ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେବ ନା, ତା ପ୍ରତି ଆହୁରି କଠୋର ନୀତି କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଏବଂ ପୂର୍ଣ୍ଣ ସ୍ୱରାଜ ହାସିଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କଲେ। ମାନେ ଟିକେ ଏପଟ ସେପଟ କରିକି ଡିଫିକଲ୍ଟରେ ଲେଖିଛି, ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ, ଯେତେବେଳେ ଲର୍ଡ଼ ଇରୱିନ୍ଙ୍କ ପରେ 1931ରେ ଏପ୍ରିଲରେ ଆସିଲେ ଲର୍ଡ଼ ୱିଲିଂଡନ୍, ଭାରତର ଭାଇସରାୟ। ଆଚ୍ଛା, ଗାନ୍ଧିଜୀ ବି ଏବେ ଲଣ୍ଡନରୁ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ସାରିକି ଫେରିଥିଲେ। ତ ଗାନ୍ଧିଜୀ କ'ଣ କହିଲେ? ଗାନ୍ଧିଜୀ ଆସିକି ଯେତେବେଳେ ୱିଲିଂଡନ୍ ଏବେ ଆସିଲେ, ଭାରତର ଭାଇସରାୟ ହେଇଗଲେ, ତ ଗାନ୍ଧିଜୀ ତାଙ୍କୁ ରିକ୍ୱେଷ୍ଟ କଲେ କଂଗ୍ରେସ ତରଫରୁ, ପୁରା ଭାରତୀୟମାନଙ୍କ ତରଫରୁ କି କ'ଣ, ଯେମିତି ଭାରତ କେମିତି ତାର ପୂର୍ଣ୍ଣ ସ୍ୱରାଜ୍ୟ ହାସଲ କରିବ ଆଉ ଦମନମୂଳକ ଅଧ୍ୟାଦେଶ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲା ଭାରତୀୟମାନଙ୍କ ପାଇଁ, ତାକୁ ଯେମିତି ଉଠେଇ ନେବ, ସେଇଥିପାଇଁ ଗାନ୍ଧିଜୀ କ'ଣ କରିଥିଲେ? ୱିଲିଂଡନକୁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ୱିଲିଂଡନ୍ କ'ଣ କଲେ? ଏସବୁ ପ୍ରତ୍ୟାଖ୍ୟାନ କଲେ, କିଛି ଶୁଣିଲେ ନାହିଁ। ଫଳରେ ଗାନ୍ଧିଜୀ କ'ଣ ଭାବିଲେ? କିଛି ନାହିଁ, ଇରୱିନ୍ ସିନା ଖରାପ ଥିଲେ, ମେ ବି ୱିଲିଂଡନ୍ ଭଲ ଥିବେ। ବଟ୍ ୱିଲିଂଡନ୍ ବି ଆହୁରି ଖରାପ ଥିଲେ। ତ ହେଲା କ'ଣ? ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧିଜୀଙ୍କ ସମେତ ବହୁତ ନେତା ଇଂରେଜ ସରକାରଙ୍କ ଦ୍ୱାରା କାରାରୁଦ୍ଧ ବି ହୋଇଥିଲେ। ନେକ୍ସଟ ଦେଖନ୍ତୁ, ଏଠି ଯେହେତୁ ବହୁତ ସାରା ସେଇ ହିଂସାତ୍ମକ ଆନ୍ଦୋଳନ, ଶାସ୍ତି, କଠୋର ଶାସ୍ତି, ସମ୍ବାଦପତ୍ରକୁ ସଂକୁଚିତ କରିବା, ମାନେ ବ୍ରିଟିଶ ସବୁବେଳେ କ'ଣ କରିଥିଲା? ଆମ ଭାରତୀୟମାନଙ୍କୁ ସବୁବେଳେ ସପ୍ରେସ୍ କରିକି ଦଣ୍ଡ ଆଦେଶ ଏସବୁ କରିଥିଲା। ହେଲା କ'ଣ? 1932 ମସିହା ଏବେ ହେଇଗଲାଣି। 1932 ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେତେବେଳେ କିଏ ଥାନ୍ତି? ରାମସେ ମାକଡୋନାଲ୍ଡ। ଦଳିତ ବା ହରିଜନମାନଙ୍କ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ। ମାନେ ଭାବନ୍ତୁ, ଅଲରେଡ଼ି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କ'ଣ ହେଇଥିଲା? ହିନ୍ଦୁ, ମୁସଲମାନ ଆଉ ଏଠି ଯେଉଁ ଆମେ ପଢ଼ିଲେ, ହିନ୍ଦୁ, ମୁସଲମାନ ଆଉ ହରିଜନଙ୍କ ପାଇଁ ଅଲରେଡ଼ି ଅଲଗା ନିର୍ବାଚନ ମଣ୍ଡଳୀ ଥିଲା। ଏବେ 1932ରେ କ'ଣ ହେଲା? ପୁଣି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ କହିଲେ, ଦଳିତ ବା ହରିଜନ ଲୋକଙ୍କ ପାଇଁ ପୁଣି କ'ଣ କଲେ? ପୁଣି ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ହେବ। ଆଚ୍ଛା, ଗାନ୍ଧିଜୀ ଏଇ ବୁଝିପାରିଲେ କି ଇଂରେଜମାନେ ଚାହୁଁଛନ୍ତି କି ଭାରତରେ ଏକତା ଭାଙ୍ଗିଯାଉ। ଠିକ୍ ଅଛି। ତ ସେଇଥିପାଇଁ କି କ'ଣ ଗାନ୍ଧିଜୀ ଏହାକୁ କହିଲେ କି ଭାରତର ଏକତା ଆଉ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ପ୍ରତି କୁଠାରଘାତ ବୋଲିକି ମତବ୍ୟକ୍ତ କରିଥିଲେ। ଏହି ଦାବି ପୂରଣ ପାଇଁକି ସେ ପୁଣି ଥରେ କ'ଣ କରିଥିଲେ? ୟାରାବାଡ଼ା, ପୁଣି ତାଙ୍କୁ କାରାଗାରରେ ଭର୍ତ୍ତି କରାଯାଇଥିଲା। ୟାରାବାଡ଼ା କାରାଗାରରେ ସେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କଲେ। ସେ କହିଲେ କି ଯଦି ଏ ଯେଉଁ ହରିଜନ ବା ଦଳିତମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ହେଇଛି, ତାକୁ ଯଦି ଉଠେଇ ନ ଦିଆଯିବ ତାହେଲେ, ମାନେ ତାରି ଏଗେନଷ୍ଟରେ ସେ କ'ଣ କରିଥିଲେ? 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କରିଥିଲେ। ସରକାର ପୁନା ଚୁକ୍ତି ଅନୁଯାୟୀ, ସେତେବେଳେ ଗୋଟେ ପୁନା ଚୁକ୍ତି ପଢ଼ିବା, ପୁନା ଚୁକ୍ତି ପୁଣି କ'ଣ ଦ୍ୱିତୀୟ ତୃତୀୟ ଗୋଲଟେବୁଲ ବୈଠକ ପରେ। ତ ସରକାର ପୁନା ଚୁକ୍ତି ଅନୁଯାୟୀ କ'ଣ କରିଥିଲେ? ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ଯେଉଁ ପ୍ରତ୍ୟାହାର କଲେ ଏବଂ ପ୍ରାଦେଶିକ ଏବଂ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି କଲେ। ତ ଯେତେବେଳେ ଗାନ୍ଧିଜୀ ୟେରାବାଡ଼ା କାରାଗାରରେ ଦଳିତମାନଙ୍କ ପାଇଁ, ଯେଉଁ ହରିଜନମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ନ ହେଉ ବା ଯେଉଁ ଅସ୍ପୃଶ୍ୟତା ବା ଯାହା ଇଂରେଜ ଯାହା ଚାହୁଁଥିଲେ, ଯେମିତି ସମସ୍ତଙ୍କୁ ଅଲଗା କରିଦେବା, ଗୋଟେ ୟୁନିଟି ନ ରଖିବା, ତ ଗାନ୍ଧିଜୀ କ'ଣ କଲେ? ଯେତେବେଳେ ଆମରଣ ଅନଶନ କଲେ, ସରକାର କ'ଣ କଲା? ଗୋଟେ ପୁନା ପ୍ୟାକ୍ଟ ଆସିଲା ବା ପୁନା ଚୁକ୍ତି ଅନୁସାରେ କ'ଣ କଲେ? ଦଳିତମାନଙ୍କ ପାଇଁ କ'ଣ କଲେ? ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥାକୁ ଉଠେଇଦେଲେ। ହେଲା, ପଡ଼ିଥିବ କି କେଉଁ ଚୁକ୍ତି ଅନୁସାରେ ଉଠାଯାଇଥିଲା? ସେଟା ହେଲା ଆମର ପୁନା ଚୁକ୍ତି। ଏବଂ କ'ଣ କଲେ? ପ୍ରାଦେଶିକ, ତାଙ୍କ ପାଇଁ ଆଉ ଅଲଗା ନିର୍ବାଚନ ମଣ୍ଡଳୀ ରହିଲାନି, କିନ୍ତୁ ପ୍ରାଦେଶିକ ଆଉ କେନ୍ଦ୍ରୀୟ, ମାନେ ପୁରା ଅଲ୍ ଓଭର ଇଣ୍ଡିଆ ପାଇଁ ଆଉ ଯେଉଁ କେନ୍ଦ୍ରୀୟରେ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ କିନ୍ତୁ ରହିଲା ରିଜର୍ଭେସନ୍ ବା ଯେଉଁ ସଂରକ୍ଷିତ ସ୍ଥାନକୁ ବୃଦ୍ଧି କରାଗଲା। ଠିକ୍ ଅଛି। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଜାରି ରଖିଥିଲେ। ସେପଟେ ଆଇନ ଅମାନ୍ୟ ଆନ୍ଦୋଳନ ବି ଜାରି ରହିଛି। ଏହି ସମୟରେ ଆସିଲା 1932 ମସିହା ନଭେମ୍ବର 17ରୁ ଆସିଲା, 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ଷ୍ଟାର୍ଟ ହେଇଗଲା ତୃତୀୟ ଗୋଲଟେବୁଲ ବୈଠକ। ଆଚ୍ଛା, ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିବାକୁ ଥିବାରୁ ଏହି ବୈଠକ, ଦେଖ, ଯେତେବେଳେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଛି ତ ହେଲା ହିଁ ନାହିଁ, ତ ସେଇପାଇଁ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଅଣ୍ଡରରେ କ'ଣ କରୁଥିଲା? ଆଇନ ଅମାନ୍ୟ ଆନ୍ଦୋଳନ। ତ ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିଲା, ତୃତୀୟ ଗୋଲଟେବୁଲ ବୈଠକକୁ ଯେଉଁ କଂଗ୍ରେସର କୌଣସି ପ୍ରାର୍ଥୀ ଯାଇ ହିଁ ନଥିଲେ। କଂଗ୍ରେସ ପୁରା ତୃତୀୟ ଗୋଲଟେବୁଲ ବୈଠକକୁ ବର୍ଜନ କରିଥିଲା। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ କ'ଣ କୁହାଗଲା କି ଭାରତ ଶାସନ ପାଇଁ ଗୋଟେ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଗୋଟେ ଶ୍ୱେତ ପତ୍ର ପ୍ରକାଶିତ ହେଲା ଏବଂ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା କି ଭାରତର ଯେଉଁ ସମ୍ବିଧାନ କିପରି ହେବ, ଭାରତର ଗୋଟେ ସମ୍ବିଧାନ ବନାଯିବା କଥା କୁହାଗଲା। ଆଉ ସେଇଟା କେମିତି ହେବ, ତା ଉପରେ ଗୋଟେ ଡ୍ରାଫ୍ଟ ବା ଶ୍ୱେତପତ୍ର ବା ପାଇଁକି ଆଲୋଚନା କରିକି ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2ରେ ଏହା ଗୃହୀତ ହେଲା, ସେଇ ଯେଉଁ ଶ୍ୱେତପତ୍ରଟା, ଆଉ ତାହାକୁ କୁହାଗଲା ଭାରତ ଶାସନ ଆଇନ 1935। ମନେ ରହିଲା ତ? ଭାରତ ଶାସନ ଆଇନ 1935 କେବେ ଆସିଥିଲା? ଅଗଷ୍ଟ 2 ତାରିଖ 1935 ମସିହା। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି, କେମିତି ଏହା ବନ୍ଦ ହେଇଯାଇଥିଲା। ଦେଖନ୍ତୁ, 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ, ଦେଖନ୍ତୁ, ଉଣେଇଶହ ମାନେ 35 ପୂର୍ବରୁ କୁହାଯାଉଛି, ଭାରତ ଶାସନ ଆଇନ ଆସିବା ପୂର୍ବରୁ, 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଆଉ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ କ'ଣ କଲେ? 21 ଦିନିଆ ଗୋଟେ ଅନଶନ ଘୋଷଣା କଲେ। ଠିକ୍ ଅଛି। ସରକାର ଗାନ୍ଧିଜୀଙ୍କୁ କ'ଣ କଲା? କାରାଗାରରୁ ମୁକ୍ତ କରିଦେଲା, ଯେଉଁଟା ଆମେ ପଢ଼ିଲେ ପୂର୍ବରୁ। 1933 ମେ ମାସରେ କ'ଣ କରାଯାଇଥିଲା? ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ ଥିଲା, 1934 ଏପ୍ରିଲରେ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। ମାନେ ପୁରା ଫାଇନାଲି ସେଟା ମାନେ ଫର୍ମାଲି ତାକୁ ବନ୍ଦ କରିଦିଆଗଲା। ଉଣେଇଶ, ବୁଝିପାରିଲେ ନା କ'ଣ କହିଲି ମୁଁ? 1933 ମେ ମାସରେ ବନ୍ଦ ହେଇଯାଇଥିଲା ଏଟା। ତ ଦ୍ୱିତୀୟ ପର୍ଯ୍ୟାୟର ଆଇନ ଅମାନ୍ୟ ଫାଇନାଲି 1934ରେ ତାକୁ କ'ଣ କରାଗଲା? ଫର୍ମାଲି, ଔପଚାରିକ ଭାବରେ ପ୍ରତ୍ୟାହୃତ କରିଦିଆଗଲା ଆଇନ ଅମାନ୍ୟ। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରି ନଥିଲା, ଯେଉଁଟା ସେ ଲାହୋର ସେସନରେ କହିଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଭାରତୀୟ ଜାତୀୟ ସଂଗ୍ରାମରେ ଗୋଟେ ନୂତନ ଉନ୍ମାଦନା ଭରି ଦେଇଥିଲା। ଠିକ୍ ଅଛି। ନେକ୍ସଟ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଏଇଟା ଆମେ ବେଶୀ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆମେ ପଢ଼ିଲେ, କେମିତି ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଷ୍ଟାର୍ଟ ହେଲା। ଏବେ ଓଡ଼ିଶା ରିଲେଟେଡ଼ କ'ଣ ଥିଲା, ଏହା ଓଡ଼ିଶାରେ କେମିତି ଆସିଲା, ଓଡ଼ିଶାକୁ କେମିତି ଆଫେକ୍ଟ କରିଥିଲା, ସେଇ ବିଷୟରେ ପଢ଼ିବା। ଆଚ୍ଛା, ତ କେମିତି ଏଇ ଯେଉଁ ଭାରତ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ଓଡ଼ିଶାରେ କେମିତି ଆସିଥିଲା ବା ଓଡ଼ିଶାରେ କେମିତି ପ୍ରଭାବ ପକାଇଥିଲା? ଆଚ୍ଛା, ଦେଖନ୍ତୁ, 1930 ମସିହା ମାର୍ଚ୍ଚ 16 ତାରିଖରେ ବାଲେଶ୍ୱରରେ। ସେଇପାଇଁ ଦେଖନ୍ତୁ, ମୁଁ ପ୍ରଥମରେ ଆପଣଙ୍କୁ ଓଡ଼ିଶା ମ୍ୟାପ୍ ଦେଖେଇଥିଲି। ଯେଉଁମାନଙ୍କ ପାଖରେ ଆଟଲାସ୍ ଅଛି, ଭଲ ଭାବରେ ଯାଇକି ଓଡ଼ିଶାର ପଲିଟିକାଲ ମ୍ୟାପ୍କୁ ବା ରାଜନୈତିକ ମାନଚିତ୍ରକୁ ଭଲସେ ଦେଖନ୍ତୁ ଆଉ ଭାରତର ବି। ଠିକ୍ ଅଛି। 1930 ମାର୍ଚ୍ଚ 16 ତାରିଖରେ କ'ଣ ହେଲା? ବାଲେଶ୍ୱରରେ ଅନୁଷ୍ଠିତ ହେଲା କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି। ଠିକ୍ ଅଛି। ଆଚ୍ଛା, ସେଇଠି କ'ଣ କରାଗଲା? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁକି ନିଷ୍ପତ୍ତି ନିଆଗଲା। ତାହେଲେ ଓଡ଼ିଶା ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ, ଦିଆଯାଇଥିଲା। ବୁଝିପାରିଲେ? ମାନେ କ'ଣ ହେଲା? ଯେମିତି ଭାରତରେ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା, 1930 ମାର୍ଚ୍ଚ 16ରେ ବାଲେଶ୍ୱରରେ କଂଗ୍ରେସର ଗୋଟେ ଉତ୍କଳ ପ୍ରାଦେଶିକ କମିଟି ସଭା ହେଇଥିଲା। କାହା ଅଣ୍ଡରରେ, କାହା ନେତୃତ୍ୱରେ? ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ। ସେଇଠି କୁହାଗଲା କି ଓଡ଼ିଶାରେ ଏବେ କ'ଣ ହେବ? ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ବିଶେଷ ଭାବରେ ସକ୍ରିୟ ଥିଲା। ସତ୍ୟାଗ୍ରହୀମାନେ କ'ଣ କରିଲେ? ବିଭିନ୍ନ ଭାଗରେ ବିଭକ୍ତି ହେଇଯାଇଥିଲେ। ପର୍ଟିକୁଲାରଲି ଚାରିଟା ଭାଗ ଥିଲା: ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ। ମନେ ରହିଲା? ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ ଆଉ ସମ୍ବଲପୁର ବାହିନୀ ଆଦି ଭାଗରେ ବିଭକ୍ତି ହେଇଯାଇଥିଲେ। ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ମାନେ ଯେମିତି ଗୁଜୁରାଟର ଦାଣ୍ଡିରେ ହେଇଥିଲା ଲବଣ ସତ୍ୟାଗ୍ରହ, ଯେମିତି ବହୁତ ପଢ଼ିବ, ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ବିଷୟରେ ପଢ଼ିବା। ତ ଖାଲି ଏତିକି ମନେ ରଖ କି ଦ୍ୱିତୀୟ ଦାଣ୍ଡି ବୋଲି କାହାକୁ କୁହାଗଲା? ଓଡ଼ିଶାର ଇଞ୍ଚୁଡ଼ିକୁ। ସେଇଠି ଏମିତି ଲବଣ ସତ୍ୟାଗ୍ରହ ହେଇଥିଲା। ଠିକ୍ ଅଛି। ଆଚ୍ଛା, ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେହିଦିନ କେବେ ଭଙ୍ଗ କରିଥିଲେ? କମେଣ୍ଟରେ ଜଣାଇବ। ଆଚ୍ଛା, କେବେ ଭଙ୍ଗ କରିଥିଲେ? ଏପ୍ରିଲ 6। ଆଚ୍ଛା, ଭେରି ଗୁଡ୍। ଗାନ୍ଧିଜୀ ଯେଉଁଦିନ, ୟାନିକି ଏପ୍ରିଲ 6 ତାରିଖରେ ଯେଉଁ ଲବଣ ଆଇନ ଯେମିତି ଭଙ୍ଗ କରିଥିଲେ ଦାଣ୍ଡିଠାରେ, ସେହିଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ କ'ଣ କଲେ? ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କର ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପାଦରେ ଚାଲି ଚାଲି ଗଲେ। ଆଚ୍ଛା, ଏପ୍ରିଲ 8 ତାରିଖରେ କ'ଣ ହେଲା? ମନେ ପକାନ୍ତୁ, ଏପ୍ରିଲ 6ରେ ଗାନ୍ଧିଜୀ ପହଞ୍ଚିଥିଲେ, 9ରେ ହେଉଛି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ହେଇଥିଲା। ତା ପୂର୍ବ ଦିନ, ୟାନିକି ଏପ୍ରିଲ 8 ତାରିଖ ଦିନ ଚାନ୍ଦୋଳଠାରେ କ'ଣ ହେଇଥିଲା? ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧାକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ, ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ଅଣ୍ଡରରେ ଏସବୁ ଚାଲିଥିଲା ନା, ନେତୃତ୍ୱରେ। ତ ଏପ୍ରିଲ 8ରେ କ'ଣ କଲା ଗଭର୍ଣ୍ଣମେଣ୍ଟ? କହିଲା କି ଚାନ୍ଦୋଳରେ କହିଲା କ'ଣ ଗଭର୍ଣ୍ଣମେଣ୍ଟ କହିଲା, ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କହିଲା ବା ସରକାର କହିଲା କି ଗୋପବନ୍ଧୁ ଚୌଧୁରୀ କ'ଣ କରିଛନ୍ତି? ନିଷେଧକାରୀ ଆଦେଶ ଅମାନ୍ୟ କରିଦେଇଛନ୍ତି। ସେଇପାଇଁ ତାଙ୍କୁ ଗିରଫ କରିଦିଆଗଲା। ଆଉ କରିଦିଆଗଲା। ଆଉ କିଏ ରହିଲେ ତାହେଲେ? ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର କିନ୍ତୁ କ'ଣ କରେ? ପାଦରେ ଚାଲି ଚାଲି ସତ୍ୟାଗ୍ରହଙ୍କର ନେତୃତ୍ୱ ନେଇଥିଲେ ଆଉ ସେମାନେ 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ି ପହଞ୍ଚିଥିଲେ। ଏଇସବୁ ମଧ୍ୟରେ ନାରୀ ନେତ୍ରୀମାନେ ବି ଥିଲେ। ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ଦେବୀ, ଏମାନେ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ଏଙ୍କ ଆଗରୁ ଯାଇକି ସେମାନେ ପହଞ୍ଚି ଯାଇଥିଲେ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ି ଠାରେ ଲବଣ ଆଇନ ଭଙ୍ଗ କଲେ। ଠିକ୍ ଅଛି। ତାହେଲେ କେବେ ଲବଣ ଆଇନ ଭଙ୍ଗ ହେଲା ଓଡ଼ିଶାରେ? ଏପ୍ରିଲ 13 ତାରିଖରେ। କିଏ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର। ଠିକ୍ ଅଛି। ଆଚାର୍ଯ୍ୟ ହରିହର ଏବଂ ତାଙ୍କର ଯେତେବେଳେ ଆଚାର୍ଯ୍ୟ ହରିହର ଏସବୁ କାମ କଲେ, ଗିରଫ ତ ହେବେ ହିଁ। ବାସ୍, ଆଚାର୍ଯ୍ୟ ହରିହର ଆଉ ତାଙ୍କର 7 ଜଣ କର୍ମୀ ଗିରଫ ହୋଇଥିଲେ। ଏପ୍ରିଲ 20ରେ ରମା ଦେବୀ ଆଉ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁତ, ଯେତେବେଳେ ଏମାନେ ପଳେଇଲେ, ତଥାପି ବି ଏମାନେ ହାର ମାନିନଥିଲେ। ସ୍ତ୍ରୀ ଲୋକମାନେ ରମା ଦେବୀ, ମାଳତୀ ଦେବୀ, ସେମାନେ କ'ଣ କରିଥିଲେ? ବହୁତ ନାରୀ ଲବଣ ଆଇନ ଭଙ୍ଗ କରିଥିଲେ। ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି। ବୁଝିହେଲା?
ନେକ୍ସଟ ଆମେ ଯିବା ଆନ୍ଦୋଳନର ପ୍ରସ୍ତାବ। ଏଇ ଆନ୍ଦୋଳନର ପ୍ରସ୍ତାବ ଆମେ ଓଡ଼ିଶା ରିଲେଟେଡ଼ ପଢ଼ୁଛନ୍ତି। ଓଡ଼ିଶାରେ କେମିତି ହେଇଥିଲା ଦେଖନ୍ତୁ। ଇଞ୍ଚୁଡ଼ିରେ ଯେତେବେଳେ ଲବଣ ଆଇନ ଭଙ୍ଗ ହେଇଗଲା, ସତ୍ୟାଗ୍ରହୀମାନେ ବହୁତ ଖୁସି ହେଇଗଲେ। ଇଞ୍ଚୁଡ଼ି ପରେ ପରେ କେଉଁଠି ହେଲା? ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର। ଆଉ ଥରେ କହୁଛି, ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି ଆଉ ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ସାର୍ଥାଠାରେ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ଥିଲେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସଙ୍କ ସମେତ ବହୁତ ମାନେ ସତ୍ୟାଗ୍ରହୀ ଗିରଫ ହେଇଥିଲେ। କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ ଆଉ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ପଢ଼ିଥିବ କି କୁଜଙ୍ଗଠାରେ କିଏ ଓ କେବେ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ? 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ ଆଉ ମାଳତୀ ଦେବୀ। ଠିକ୍ ଅଛି। କୁଜଙ୍ଗର ରାଣୀ ସେତେବେଳେ କିଏ ଥାନ୍ତି? ଭାଗ୍ୟବତୀ ପାଟ ମହାଦେଇ। ଏଇ ସତ୍ୟାଗ୍ରହରେ ସିଏ ବି ଯୋଗଦାନ କରିଥିଲେ। ତାହେଲେ କୁଜଙ୍ଗର ରାଣୀ ସେତେବେଳେ କିଏ ଥିଲେ? ରାଣୀ ଭାଗ୍ୟବତୀ ପାଟ ମହାଦେଇ ମଧ୍ୟ ଏହି ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଳିଘାଟ ଆଦି ସ୍ଥାନରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଦେଇଥିଲେ। ପୁରୀ ଜିଲ୍ଲାରେ ଜଣେ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହେଇଥିଲା। ପଡ଼ିବ ପୁରୀରେ କିଏ କରିଥିଲେ? ଆଚ୍ଛା, ଏମିତିଆ ମନେ ରଖିପାରିବ, ପୁରୀରେ ପଣ୍ଡିତମାନେ ଥାଆନ୍ତି କି ନାହିଁ, ଆଉ ପୁରୀରେ ଜଗନ୍ନାଥ ବି ଥାଆନ୍ତି। ତ ପୁରୀରେ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥ। ସେମାନେ କ'ଣ କରିଥିଲେ? ତାଙ୍କ ନେତୃତ୍ୱରେ ପୁରୀରେ ଲବଣ ସତ୍ୟାଗ୍ରହ ଆରମ୍ଭ ହେଇଥିଲା। ସେଇଭଳିଆ କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟେରା ଆଦି ସ୍ଥାନରେ ବି ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ଗଞ୍ଜାମ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ, ମାଳତୀ ଦେବୀ ଆଦି ଲବଣ ସତ୍ୟାଗ୍ରହ କରିଥିଲେ। ଏସବୁ ଗଞ୍ଜାମରେ। ଗଞ୍ଜାମ, ହୁମା। ହୁମା କେଉଁଠି ତମେ ଜାଣିଥିବ? ସମ୍ବଲପୁରରେ ବହୁତ ମାନେ ପ୍ଲେସ୍, ଗୋଟେ ଜାଗା ଯେଉଁଠି ମାଛମାନଙ୍କୁ ଖାଇବାକୁ ଦିଆଯାଏ। କେବେ ଟାଇମ୍ ହେଲେ ଯିବ। ଓକେ, ସୋ ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଆଦି ସ୍ଥାନ ଗୁଡ଼ିକରେ ମଧ୍ୟ ଲବଣ ସତ୍ୟାଗ୍ରହ ବହୁତ ବଡ଼ ବଡ଼ ମାନେ ଗୋଟେ ବଡ଼ ଭାବରେ ଅନୁଷ୍ଠିତ ହୋଇଥିଲା। ନିରଞ୍ଜନ ପଟ୍ଟନାୟକ, ସରଳା ଦେବୀ ଆଦି ନେତୃସ୍ଥାନୀୟ ବ୍ୟକ୍ତି ଗିରଫ ହୋଇଗଲେ ମଧ୍ୟ ଏହି ଆନ୍ଦୋଳନ ଦୁର୍ବଳ ହୋଇପଡ଼ିନଥିଲା। ମାନେ ଭାବନ୍ତୁ, ନେତାମାନେ ଦୁର୍ବଳ ହେଇକି, ମାନେ ନେତାମାନଙ୍କୁ ଇଂରେଜ ନେଇଗଲା ପରେ ବି ଲୋକମାନେ ବୁଝି ଯାଇଥିଲେ କି ଇଂରେଜ ଆମକୁ କେତେ ଅନ୍ୟାୟ ଅତ୍ୟାଚାର କରୁଛି। ତ ସେଇଥିପାଇଁ ଏମାନେ ମାନେ ନେତାଙ୍କୁ ଗିରଫ କଲା ପରେ ବି ସେମାନେ କ'ଣ କରିଥିଲେ? ଆନ୍ଦୋଳନକୁ ବନ୍ଦ ହେବାକୁ ଦେଇନଥିଲେ। ଆଚ୍ଛା, ପୁଣି ଓଡ଼ିଶାରେ ଆନ୍ଦୋଳନର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା? ଯେମିତି ଆମେ ଭାରତରେ ପଢ଼ିଲେ 7ଟା କାର୍ଯ୍ୟକ୍ରମ ଥିଲା, ସେମିତି ଓଡ଼ିଶାରେ କ'ଣ କ'ଣ ଥିଲା? ଆଚ୍ଛା, ମେନ୍ ତ ଥିଲା ହେଉଛି କ'ଣ? ଲବଣ ଆଇନ ଭଙ୍ଗ ତ କରିବା, ତା ସହିତ ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ, ନିଶା ନିବାରଣ ଥିଲା ପ୍ରଧାନ। ଠିକ୍ ଅଛି, ନେକ୍ସଟ ଦେଖିବା। ଆଚ୍ଛା, ଇଞ୍ଚୁଡ଼ି ଅଞ୍ଚଳରେ ଏଇ, ଆଚ୍ଛା, ଏଇ ଯେଉଁ ସାମାଜିକ ବାସନ୍ଦ କଥା, ସାମାଜିକ ବାସନ୍ଦ ମାନେ ବୁଝିପାରୁଛନ୍ତି ତ? ମାନେ ନିଆଁ ପାଣି ବନ୍ଦ ଗୋଟେ କଥା ୱାର୍ଡ଼ କୁହନ୍ତି, ଜାଣିଛନ୍ତି କି ନାହିଁ? ମାନେ ତାଙ୍କୁ କିଛି ଧର ଗାଁରେ ତୁମେ ରହିଲେ, ତୁମକୁ ପୁରା ଅଲଗା କରିଦିଅ, ନା କେଉଁ ଦୋକାନରୁ କିଛି ଆଣିପାରିବ, ନା କେଉଁ ଲୋକଙ୍କୁ ଇଏ କରିପାରିବ। ତ ଇଞ୍ଚୁଡ଼ି ଅଞ୍ଚଳରେ ଏହି ପ୍ରକାର ବାସନ ଏତେ ସଫଳ ହୋଇଥିଲା ଯେ କୌଣସି ସରକାରୀ କର୍ମଚାରୀଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ତଥା ଜାଳେଣୀ କାଠ, ଚାଉଳ, ଲୁଣ ଆଦି କିଛି ଦିଆଯାଇନଥିଲା। ତ ସେମାନେ କେମିତି ଚଳିବେ ଭାବନ୍ତୁ, ଯଦି ଏମିତି ସାମାଜିକ ବାସନ୍ଦ ସବୁଠୁ ଅଧିକା ହେଇଥିଲା ଇଞ୍ଚୁଡ଼ି। ଠିକ୍ ଅଛି। ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପକ୍ଷ ଥିଲା ଚୌକିଦାରୀ କରର ବିରୋଧ। ଇଞ୍ଚୁଡ଼ି ନିକଟସ୍ଥ ଯେଉଁ ଜାଗା ଥିଲା ଶ୍ରୀଜଙ୍ଗ, ସେଇଠି ଅଞ୍ଚଳରେ ଦୁଇ ଜଣ ଥିଲେ, ଗୌରୀମୋହନ ଦାସ ଆଉ ବିଦ୍ୟାଧର ରଥ। ତାଙ୍କ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ କରାଯାଇଥିଲା। ବୁଝିପାରିଲେ? ମାନେ ପଡ଼ିଯାଇଥିବ କି ଚୌକିଦାରୀ କରର ବିରୋଧ ସବୁଠୁ ଅଧିକା କେଉଁଠି ହେଇଥିଲା ଓଡ଼ିଶାରେ? ଇଞ୍ଚୁଡ଼ିରେ। ଇଞ୍ଚୁଡ଼ି ପାଖରେ ଯେଉଁ ଥିଲା ଶ୍ରୀଜଙ୍ଗ ଅଞ୍ଚଳରେ। କାହା ଅଣ୍ଡରରେ ହେଇଥିଲା? ଗୌରମୋହନ ଦାସ ଆଉ ବିଦ୍ୟାଧର ରଥ। ତାଙ୍କରି ନେତୃତ୍ୱରେ 1931 ମେ ମାସରେ ଏହା ଆରମ୍ଭ କରାଯାଇଥିଲା। ଚୌକିଦାରୀ ତଥା ଦଫାଦାରମାନଙ୍କୁ ଇଂରେଜ ସରକାର କ'ଣ କରିଥିଲା? ଗୋଲାମୀ ନ କରିବା ପାଇଁ କୁହାଗଲା। କହିଲା କି ଚୌକିଦାର ମାନେ ଯେଉଁ ନାହିଁ, ଚୌକିଦାରୀ କର ଆଦାୟ କରୁଛନ୍ତି, ସେମାନଙ୍କୁ ଆଉ ଆମେ କର ଦେବୁନୁ, ସେ ସବୁ ଗୋଲାମୀ ବନ୍ଦ କରିବା ପାଇଁ। କେତେକ ଚୌକିଦାରୀ ଚାକିରିରୁ ଇସ୍ତଫା ଦେଇଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ ତ କିଛି ନା କିଛି କରିଥିବ। କ'ଣ କଲା? ଗିରଫ। ସତ୍ୟାଗ୍ରହୀମାନଙ୍କୁ କ'ଣ କଲା? ଗିରଫ କଲା। ଏହି ଗିରଫ କରିବା ପରେ ଗାଁ ଲୋକମାନେ କ'ଣ ହେଲେ? ସେଇ ଯେଉଁ ଶ୍ରୀଜଙ୍ଗ ଅଞ୍ଚଳର, ଇଞ୍ଚୁଡ଼ିର ଯେଉଁ ଶ୍ରୀଜଙ୍ଗର ଗ୍ରାମବାସୀ ବହୁତ ଉତ୍ତ୍ୟକ୍ତ ହେଇକି, ରାଗିକି କ'ଣ କଲେ? ପୁଲିସ ବାହିନୀକୁ ମାରଧର କରିଲେ। ହେଲା ତ, ଏ ଫଳରେ କ'ଣ ହେଲା? ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଆଉ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ ଭାର ଲଦି ଦିଆଯାଇଥିଲା। ଭାବନ୍ତୁ, ମାନେ ସେମାନେ କହିବାକୁ ଚାହୁଁଛନ୍ତି କି ପୋଲିସ ମାରୁଥିବ ମାରୁଥିବ, ତୁମେ କିଛି କହିବନି। ତ ଅବଭିୟସଲି ଆମକୁ କହିବାକୁ ହିଁ ପଡ଼ିବ। ଯେତେବେଳେ ପୋଲିସ ଏମିତି ସବୁ କରିଲା, ତ ଶ୍ରୀଜଙ୍ଗର ଯେଉଁ ଅଧିବାସୀ ଥିଲେ ସେମାନେ ରାଗିଗଲେ। ଆଉ ଯେତେବେଳେ ସେମାନେ ରାଗିଗଲେ ଆଉ ପୋଲିସ ବାହିନୀକୁ ମାରଧର କଲେ, ସେଇଥିପାଇଁ ପୋଲିସ କ'ଣ କଲା? 54 ଜଣ ଗ୍ରାମବାସୀଙ୍କୁ ଗିରଫ କରିନେଲା ଆଉ ନେତାମାନଙ୍କୁ ବି, ନେତାମାନଙ୍କର ସମ୍ପତ୍ତି ବି ଲୁଟ୍ କରିନେଲା। ଆଉ ତା ସହିତ ସେଇ କୁଜଙ୍ଗ ଶ୍ରୀଜଙ୍ଗ ଗ୍ରାମର ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର କର। ମାନେ ଭାବନ୍ତୁ, ସେତେବେଳେ 6000 ଟଙ୍କା କେତେ। ସେହିପରି ଓଡ଼ିଶାରେ ନିଶା ନିବାରଣ ମଧ୍ୟ ସଫଳ ହୋଇଥିଲା। ସର୍ବପ୍ରଥମେ କ'ଣ କରାଗଲା କି ଗାଁରେ ସେତେବେଳେ ତାଳ, ଖଜୁରୀ, ମହୁଲ ଏଇଠି ସବୁ ନିଶା ବନୁଥିଲା, ଠିକ୍ ଅଛି। ତ ଓଡ଼ିଶାରେ ନିଶା ନିବାରଣ ପାଇଁ କ'ଣ କରାଗଲା? ପ୍ରଥମେ ସବୁ ଗାଁରେ ଯେତେ ସାରା ତାଳ ଆଉ ଖଜୁରୀ ଗଛ ହେଲା, ତାକୁ କ'ଣ କରାଗଲା କି କାଟିଦେବା ପାଇଁ ସତ୍ୟାଗ୍ରହୀମାନଙ୍କୁ, ଜନସାଧାରଣମାନଙ୍କୁ ବୁଝାଇଲେ। ତା ଛଡ଼ା କଟକରେ ବିଦେଶୀ ମଦ ଦୋକାନ, ଗାଁମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଗଲା ଆଉ ଲୋକଙ୍କୁ ନିଶା ସେବନରୁ ନିବୃତ୍ତ କରାଯାଇଥିଲା। ରମାଦେବୀ ଆଉ ସରଳା ଦେବୀଙ୍କୁ ବେତ୍ରାଘାତ ସହନ କରିବାକୁ ପଡ଼ିଥିଲା। ଭାବନ୍ତୁ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ସବୁଠୁ ଉଲ୍ଲେଖନୀୟ ଘଟଣା ଥିଲା ନାରୀ ଜାଗରଣ ଓ ବାନର ସେନାର କାର୍ଯ୍ୟ। ବାନର ସେନା କିଏ ଜାଣିପାରୁଛନ୍ତି? ପଢ଼ିବା। ଦେଖନ୍ତୁ, ଯଦି ଆମେ କହିବା 16 ବର୍ଷରୁ ନାରୀମାନେ ତ କାମ କରୁ ହିଁ ଥିଲେ, ହେଲା, ଯେମିତିକି ସରଳା ଦେବୀ, ରମା ଦେବୀ ଆମେ ପଢ଼ିଲେ। ସେମାନଙ୍କ ସହିତ 16 ବର୍ଷରୁ କମ୍ ବୟସର ପିଲାମାନେ ବି କ'ଣ ସତ୍ୟାଗ୍ରହୀ ରୂପେ ଯୋଗ ଦେଇଥିଲେ। ଏମାନଙ୍କୁ ବାନର ସେନା କୁହାଯାଉଥିଲା। ଏଇ ଛୋଟ ପିଲାମାନଙ୍କର ବାହିନୀ କ'ଣ କରୁଥିଲା? ଛୋଟ ପିଲାମାନେ ଯେଉଁ ବାନର ସେନା ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେଉଥିଲେ, ପ୍ରଚାରପତ୍ର ବାଣ୍ଟୁଥିଲେ। ସେ ପୋଲିସର ବେତମାଡ଼ ତାଙ୍କୁ ବି ସହିବାକୁ ପଡ଼ୁଥିଲା। ତ ଏଇ ଯେଉଁ ଦୁଇଟା ବୁଲେଟିନ୍ ଥିଲା, କଟକରୁ ବିଦ୍ରୋହୀ ଆଉ ବାଲେଶ୍ୱରରୁ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟା ହେଉଥିଲା। ଦେଖ, ଆମେ ପଢ଼ିଲେ ନା ବୁଲେଟିନ୍ ସବୁ ଏମାନେ ବି ବାଣ୍ଟୁଥିଲେ। ତ ଦୁଇଟା ଥିଲା, କଟକରୁ ବିଦ୍ରୋହୀ, ବାଲେଶ୍ୱରରୁ ବିପ୍ଳବୀ। କଟକ ବିଦ୍ରୋହୀ, ବାଲେଶ୍ୱର ବିପ୍ଳବୀ। ଠିକ୍ ଅଛି। ଆଚ୍ଛା, ଯେତେବେଳେ ଏତେ ସବୁ ହେଲା, ସରକାର ତ ଦମନ କରିବେ ହିଁ। ସରକାର ତ ଗୋଟେ ହିଁ କାମ। କ'ଣ ହେଇଥିଲା ଦେଖ, ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ସରକାର ଦମନ ଲୀଳା ଷ୍ଟାର୍ଟ କରିଥିଲେ। ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ସରଳା ଦେବୀ, ମାଳତୀ ଦେବୀଙ୍କ ଭଳି ନେତାମାନଙ୍କୁ ବନ୍ଦୀ କରିଥିଲେ। ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କରିଦେଇଥିଲେ। କ୍ୱେଶ୍ଚନ୍ ଦେଖିବ, ଦେଖ, ତିନିଟା ଥିଲା ପର୍ଟିକୁଲାରଲି, ସମାଜ, ପ୍ରଜାତନ୍ତ୍ର ଆଉ ଆଶା। ଏଇ ତିନିଟା ସମ୍ବାଦପତ୍ର ଉପରେ ଦମନ ଲୀଳା ସମୟରେ ବା ଇଂରେଜ ସରକାର କ'ଣ କରିଥିଲେ? କଟକଣା ଜାରି କରିଥିଲେ। ଆଉ ଥରେ କହୁଛି, ସମାଜ, ପ୍ରଜାତନ୍ତ୍ର ଆଉ ଆଶା, ଏଇ ତିନିଟା ସମ୍ବାଦପତ୍ର। କଂଗ୍ରେସ ଅଫିସ ଆଉ ଆଶ୍ରମ ଗୁଡ଼ିକ ଖାନତଲାସ କରି ଆନ୍ଦୋଳନ ସମୟ ସମ୍ପର୍କୀୟ ଯେତେ କାଗଜପତ୍ର ଥିଲା ସବୁ ସରକାର ଜବତ କରିନେଇଥିଲା। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ହେବା ସଙ୍ଗେ ସଙ୍ଗେ ଯେତେବେଳେ 1934ରେ ପୁରା ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ ହେଇଗଲା, ଓଡ଼ିଶାରେ ବି ଏହି ଆଇନ ଅମାନ୍ୟ ବନ୍ଦ ହେଇଯାଇଥିଲା। କିନ୍ତୁ ଯଦି ଆମେ କହିପାରିବା, ବନ୍ଦ ହେଲା ପରେ ମଧ୍ୟ ଓଡ଼ିଶାରେ ବହୁ କ୍ଷେତ୍ରରେ ଆଇନ ଅମାନ୍ୟ ଆନ୍ଦୋଳନ ସଫଳତା ଆଣିଥିଲା, ଏଥିରେ ଅତ୍ୟୁକ୍ତି ନାହିଁ। ଠିକ୍ ଅଛି। ଟିକେ ଲଙ୍ଗ କ୍ୱେଶ୍ଚନ୍ ତୁମମାନେ କରିପାରିବ, ବହୁତ ଇଜି ଅଛି ଯାହା ଆମେ ପଢ଼ିଲେ। ବାସ୍ ଖାଲି ମୁଁ ସର୍ଟ କ୍ୱେଶ୍ଚନ୍ ଟିକେ ଡିସ୍କସନ୍ କରିଦେଉଛି। ସାଇମନ୍ କମିଶନ କାହିଁକି ଭାରତ ଆସିଥିଲେ? କ'ଣ ପାଇଁ କହିଥିଲି? 1919ରେ ଯେଉଁ ଭାରତ ଶାସନ ଆଇନ ଆସିଥିଲା, କେଉଁଟା? ମଣ୍ଟେଗୁ ଚେମ୍ସଫୋର୍ଡ ଯେଉଁ ସଂସ୍କାର ଆଇନ, ତ ତାହାର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ। ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? କେବେ? 1928 ଫେବୃଆରୀ 3ରେ। 1929 ମସିହାର କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତା କହିଥିଲେ? ଡିସେମ୍ବର 31। ମନେ ପକାଅ, ଯେତେବେଳେ 1930 ହେଇନଥିଲା ଲାଷ୍ଟ ଡେଟ୍, ସେତେବେଳେ ପ୍ରଥମେ ଆମର ଲାହୋର ସେସନରେ ହେଇଥିଲା ସ୍ୱାଧୀନତାର ତିରଙ୍ଗା ହେଲା। ଆଚ୍ଛା, କେଉଁମାନେ ଜନତା, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ଏବେ କହିଥିଲି ମହାରାଷ୍ଟ୍ରରେ। ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ସୀମାନ୍ତ ଗାନ୍ଧୀ ନାମରେ ଯେଉଁ ଥିଲେ ଆମର ଉତ୍ତର ପଶ୍ଚିମରେ, କିଏ? ଖାନ ଅବଦୁଲ ଗଫର ଖାନ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ କେବେ? କହିଲି ସେପ୍ଟେମ୍ବର 7ରୁ ଡିସେମ୍ବର 1, 1931 ମସିହା। ମନେ ପକାନ୍ତୁ, ଯେତେବେଳେ କହିଲି 1930ରେ ହେଇଥିଲା ପ୍ରଥମ ଗୋଲଟେବୁଲ ବୈଠକ, ସେତେବେଳେ ଗାନ୍ଧିଜୀ କେହି ନଥିଲେ, ଗିରଫ ହେଇଥିଲେ। ତ ଯେତେବେଳେ କଂଗ୍ରେସର କୌଣସି ଲୋକ ଗଲେ ନାହିଁ ପ୍ରଥମ ଗୋଲଟେବୁଲ ବୈଠକ, ଇଂରେଜମାନେ ବୁଝିଗଲେ କ'ଣ କି ଗାନ୍ଧିଜୀଙ୍କ ବିନା ତ ହେଇ ହିଁ ପାରିବନି କିଛି। ସେଇପାଇଁ 1931ରେ ତାଙ୍କୁ ମୁକ୍ତ କରାଗଲା ଆଉ ଗାନ୍ଧିଜୀ ଆସିକି 1931ରେ କ'ଣ କଲେ? ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ସେଠି ବି କିଛି ହେଇପାରିଲାନି। ସେଇପାଇଁ ସେ କ'ଣ ହେଲା, ତୃତୀୟ ଗୋଲଟେବୁଲ ବୈଠକକୁ ଆଉ କଂଗ୍ରେସର କେହି ଗଲେନି ଆଉ ପୁଣି ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଇଯାଇଥିଲା। କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଲା? ଏବେ କହିଲି 1930। ଏଇଠି ଦେଖନ୍ତୁ, ପଢ଼ିକି ଆସିଲେ ତ ଏବେ କହିଲି। ଆଉ କେଉଁଠି? 1930 ମେ 8 ତାରିଖ ଦିନ। କିଏ ପୁରୀ ଜିଲ୍ଲାରେ ଲବଣ କହିଥିଲି କ'ଣ ପୁରୀରେ ପଣ୍ଡିତ ରୁହନ୍ତି ଆଉ ଜଗନ୍ନାଥ ରୁହନ୍ତି, ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ବେତ୍ରାଘାତର ଶିକାର ହୋଇଥିଲେ? କିଏ? ରମାଦେବୀ ଓ ସରଳା ଦେବୀ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ, ଏବେ ରିସେଣ୍ଟଲି କହିଲି, ତିନିଟା ସମ୍ବାଦପତ୍ର ଥିଲା, ସମାଜ, ପ୍ରଜାତନ୍ତ୍ର ଆଉ ଆଶା। ସାଇମନ୍ କମିଶନ କେଉଁ ଦେଶରେ ପହଞ୍ଚିଥିଲା, କେଉଁ ସହରରେ ଭାରତର? କେଉଁଠି? ମୁମ୍ବାଇରେ। ସେପାଇଁ ତାକୁ ଯେତେବେଳେ କ'ଣ କରାଗଲା, ଯେତେବେଳେ ମୁମ୍ବାଇରେ ପହଞ୍ଚିଲା, ତାକୁ କଳା ପତାକା ଦେଖାଯାଇଥିଲା। ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସର ଲାଠିମାଡ଼ର ଶିକାର ହୋଇଥିଲା? କିଏ? ଗୋବିନ୍ଦ ବଲ୍ଲଭ ପନ୍ଥ। ଦେଖିବ। ନେକ୍ସଟ, ତାପରେ ଆସ, କହିକି ଆସିଛି ଏବେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? କହିଥିଲେ ରାମସି ମାକଡୋନାଲ୍ଡ, କାହିଁକିନା ପ୍ରଥମରେ ଥିଲେ କିଏ? ଇଡୱିନ୍। ନେକ୍ସଟ, ତାପରେ ଆସିଲା, ଦଳିତ ଶ୍ରେଣୀ ପୃଥକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ କରିଥିଲେ? ମନେ ପକାନ୍ତୁ, ଯେତେବେଳେ ସେ ୟାରବଡ଼ା ଜେଲରେ ଥିଲେ, 1932 ସେପ୍ଟେମ୍ବର 20। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନେତୃତ୍ୱ ଦିଆଯାଇଥିଲା? ବାଲେଶ୍ୱର। ମନେ ପକାନ୍ତୁ, ବାଲେଶ୍ୱରରେ ଥିଲେ ଗୋପବନ୍ଧୁ ଚୌଧୁରୀ, ହେଲା। ଆଚ୍ଛା, ଆଉ ବାଲେଶ୍ୱରରୁ ଆସିଥିଲା କେଉଁ ସମ୍ବାଦପତ୍ର? ବିପ୍ଳବୀ ବୁଲେଟିନ୍। ଠିକ୍ ଅଛି। ଭଦ୍ରକରୁ ବିଦ୍ରୋହୀ, ବାଲେଶ୍ୱରରୁ ବିପ୍ଳବୀ। Okay, thank you so much. ଆମ ନେକ୍ସଟ କ୍ଲାସ୍ରେ ତାପରେ ଚାପ୍ଟର ପଢ଼ିବା। Sorry for any discrepancy. So next କ୍ଲାସ୍ରେ ଆମେ ଚତୁର୍ଥ ଅଧ୍ୟାୟ ପଢ଼ିବା, ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାରେ ଏଥିରେ ଭୂମିକା। ଦେଖନ୍ତୁ, ଜମାରୁ କନଫ୍ୟୁଜ୍ ହେବେନି। ନେକ୍ସଟ ଚାପ୍ଟରରେ ଆମେ ପଢ଼ିବା ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଆଉ ଓଡ଼ିଶାରେ ଏହାର ଭୂମିକା। କିନ୍ତୁ ଏବେ ତକ ଆମେ ପଢ଼ୁଥିଲେ ଭାରତରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଓଡ଼ିଶାରେ ଏହାର ଭୂମିକା, କାହିଁକିନା ପ୍ରଥମେ ଆସିଥିଲା ଆଇନ ଅମାନ୍ୟ, ତାପରେ ଆସିଥିଲା ଭାରତ ଛାଡ଼ ଆନ୍ଦୋଳନ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପଢ଼ିବା। ସେତିକି ପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ଦରକାର ପଡ଼ିଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଧନ୍ୟବାଦ।